परम करुणा घन सत्य निरंजन प्रभु अवतार पुरुषोत्तम। परम करुणा घन सत्य निरंजन प्रभु अवतार पुरुषोत्तम। भव भय हरि परम दयाल, भव भय हरि परम दयाल, दयाल चरणों में मैं करो प्रणाम। परम करुणा घन सत्य निरंजन प्रभु अवतार पुरुषोत्तम। विपद तारन उदित भास्कर शाश्वत ठाकुर राम चिरंतन। विपद तारन उदित भास्कर शाश्वत ठाकुर राम चिरंतन। जीवन कारण हे परमेश्वर पुरुषोत्तम है प्राणेश्वर। जीवन कारण हे परमेश्वर पुरुषोत्तम है प्राणेश्वर। परम करुणा घन सत्य निरंजन प्रभु अवतार पुरुषोत्तम। जीवन स्वामी प्रभु अंतर्यामी सदगुरु प्रभु विश्व विधाता प्रभु अवतारी मोचनकारी, प्रभु अवतारी मोचनकारी, सर्व पारी करुणादानी अनंत पुण्य मंगलाश्रय शांति निरामय अमृतालय। परम करुणा घन सत्य निरंजन प्रभु अवतार पुरुषोत्तम। परम करुणा घन सत्य निरंजन प्रभु अवतार पुरुषोत्तम। भव भय हरि परम दयाल, भव भय हरि परम दयाल, दयाल चरणों में मैं करो प्रणाम। परम करुणा घन सत्य निरंजन प्रभु अवतार पुरुषोत्तम। प्रभु अवतार पुरुषोत्तम। प्रभु अवतार पुरुषोत्तम। ଜୟ ଗୁରୁ ଦାଦା।
ଜୟ ଗୁରୁ, ଜୟ ଗୁରୁ ମା। ସେଇ ପରମ କରୁଣା ଘନ ତାଙ୍କର ଶ୍ରୀଚରଣ ତଲେ আপনি যে প্রকার ভক্তি নিবেদন রাখছিল, অত্যন্ত অত্যন্ত সুন্দর, অত্যন্ত হৃদয়স্পর্শী। আপনার গলায় যে ভাবের পরিপ্রকাশ বা ভাবের উপস্থাপন और স্বরের যে মূর্ছনা অতি সুন্দর।
আপনার সর্বাঙ্গীন মঙ্গলের জন্য আমি পরম পিতার রাতুল চন্দ্রের প্রার্থনা জানাই। আপনি তো বহুবার পুষ্পগিরি সৎসঙ্গের অনলাইন সৎসঙ্গের সহিত জুড়ি হয়েছেন, তথাপি আমি অনুরোধ জানাচ্ছি ফির আসবে, আমার অনুরোধ রক্ষা করবে। জয় গুরু।
ଜୟ ଗୁରୁ ଦାଦା।
ପରବର୍ତ୍ତୀ ଭକ୍ତି ନୈବେଦ୍ୟ ନିବେଦନ ରଖିବା ପାଇଁ ମୁଁ ଅନୁରୋଧ ରଖୁଛି ମିସ୍ ନିବେଦିତା ସାହୁ, ଭୁବନେଶ୍ୱର, ଏ ପରବର୍ତ୍ତୀ ଭଜନ ପରିବେଷଣ କରିବେ। ଜୟ ଗୁରୁ ନିବେଦିତା ମା।
ଦାଦା ଜୟ ଗୁରୁ। ଆଜ୍ଞା।
ଜୟ ଗୁରୁ, ଜୟ ଗୁରୁ। ହଁ, ସୁନ୍ଦର ଅଛି।
ଆଜ୍ଞା। ଜପିବି ତୁମରି ନାମ, ତୁମ ପଦ ଚାହିଁ ଚାହିଁ, ଏ ଜୀବନେ ଆଉ ମୋର ଆନ ଇଚ୍ଛା ନାହିଁ ନାହିଁ, ଏ ଜୀବନେ ଆଉ ମୋର ଆନ ଇଚ୍ଛା ନାହିଁ ନାହିଁ। ଜପିବି ତୁମରି ନାମ, ତୁମ ପଦ ଚାହିଁ ଚାହିଁ, ଜପିବି ତୁମରି ନାମ, ତୁମ ପଦ ଚାହିଁ ଚାହିଁ, ଏ ଜୀବନେ ଆଉ ମୋର ଆନ ଇଚ୍ଛା ନାହିଁ ନାହିଁ, ଏ ଜୀବନେ ଆଉ ମୋର ଆନ ଇଚ୍ଛା ନାହିଁ ନାହିଁ, ଜପିବି ତୁମରି ନାମ। ତୁମରି ଆଖିରେ ଦେଖେ ଏ ଜଗତ କି ସୁନ୍ଦର, ତୁମରି କାନରେ ଶୁଣେ ପ୍ରୀତିର ସୁର ଝଙ୍କାର, ତୁମରି ଆଖିରେ ଦେଖେ ଏ ଜଗତ କି ସୁନ୍ଦର, ତୁମରି କାନରେ ଶୁଣେ ପ୍ରୀତିର ସୁର ଝଙ୍କାର। ବସି ବସି ନିଶିଦିନ ଭାବରେ ହେବି ମଗନ, ହୃଦୟ ଦୁଆର ଖୋଲା ପ୍ରଭୁ ହେ ତୁମରି ପାଇଁ, ହୃଦୟ ଦୁଆର ଖୋଲା ପ୍ରଭୁ ହେ ତୁମରି ପାଇଁ, ଜପିବି ତୁମରି ନାମ, ତୁମ ପଦ ଚାହିଁ ଚାହିଁ, ଏ ଜୀବନେ ଆଉ ମୋର ଆନ ଇଚ୍ଛା ନାହିଁ ନାହିଁ, ଜପିବି ତୁମରି ନାମ। ତୁମକୁ ପାଇଲା ଦିନୁ ସବୁ ଘର ମୋର ଘର, ତୁମକୁ ଦେଖିଲା ଦିନୁ କେହି ଆଉ ନୁହେଁ ପର, ତୁମକୁ ପାଇଲା ଦିନୁ ସବୁ ଘର ମୋର ଘର, ତୁମକୁ ଦେଖିଲା ଦିନୁ କେହି ଆଉ ନୁହେଁ ପର। ତୁମେ ତ ଜାଣିଛ ପ୍ରଭୁ ଭଲ ମନ୍ଦ ମୋର ସବୁ, ସବୁ ସହି ଚାଲିବି ମୁଁ ତୁମରି ମୁହଁକୁ ଚାହିଁ, ସବୁ ସହି ଚାଲିବି ମୁଁ ତୁମରି ମୁହଁକୁ ଚାହିଁ, ଜପିବି ତୁମରି ନାମ। ମୋ ଅନ୍ତରେ ବିରାଜିତ ଦେଖି ହୋଇ ଚକିତ, ମୋ ସଂସାର ପରିବାର ତୁମରି ଦାନ ସବୁତ। ମୋ ଅନ୍ତରେ ବିରାଜିତ ଦେଖି ହୋଇ ଚକିତ, ମୋ ସଂସାର ପରିବାର ତୁମରି ଦାନ ସବୁତ। ତୁମେ ମୋର ଅଭିମାନ, ତୁମେ ମାନ ସନମାନ, ତୁମେ ମୋର ଆଖି ଲୁହ ନିମିଷେ ଦିଲ ଲିଭାଇ। ତୁମେ ମୋର ଆଖି ଲୁହ ନିମିଷେ ଦିଲ ଲିଭାଇ। ଜପିବି ତୁମରି ନାମ, ତୁମ ପଦ ଚାହିଁ ଚାହିଁ। ଜପିବି ତୁମରି ନାମ, ତୁମ ପଦ ଚାହିଁ ଚାହିଁ। ଏ ଜୀବନେ ଆଉ ମୋର ଆନ ଇଚ୍ଛା ନାହିଁ ନାହିଁ। ଏ ଜୀବନେ ଆଉ ମୋର ଆନ ଇଚ୍ଛା ନାହିଁ ନାହିଁ। ଏ ଜୀବନେ ଆଉ ମୋର ଆନ ଇଚ୍ଛା ନାହିଁ ନାହିଁ। ଜପିବି ତୁମରି ନାମ। ଦାଦା ଜୟଗୁରୁ।
ଜୟଗୁରୁ। ସୁନ୍ଦର ଲିରିକ୍ସ, ଲିରିକ୍ସ ଯେମିତି ଉପସ୍ଥାପନ ସେଇଭଳି ଅତି ଉଚ୍ଚ କୋଟିର। ଏତେ ସୁନ୍ଦର ଉପସ୍ଥାପନ, ପୁରା ଲିରିକ୍ସ ଭିତରେ ପୁରା ନିଜକୁ ହଜେଇ ଦେଇ ଠାକୁରଙ୍କୁ କେବଳ ହିଁ ଚିନ୍ତା କରିକି ଗାୟନ, ତାଙ୍କର ନାମଟାକୁ କେମିତି ଆମେ ଜପ କରୁ, ସେଇ କନସେନ୍ଟ୍ରେସନ, ସେଇ ଭଲ ପାଇବା, ସେଇ ପ୍ରାଣାୟାମ ଭିତର ଦେଇକି ଏଇ ଯୋଉ ଗାୟନ ଶୈଳୀ ଏତେ ଭାବର ଭିତରେ ହଜିଯିବାଟା ଖୁବ କମ ଦେଖାଯାଏ। ଅତି ସୁନ୍ଦର, ଅତି ସୁନ୍ଦର ମା। ଜୟଗୁରୁ। ପରମ ପିତାଙ୍କୁ ପ୍ରାର୍ଥନା କରୁଛି ସେ ଆପଣଙ୍କର ସବୁବେଳେ ମଙ୍ଗଳ ବିଧାନ କରନ୍ତୁ। ଆପଣ ଏମିତି ଏମିତି ଠାକୁରଙ୍କୁ ନିଜର କଣ୍ଠ ମାଧ୍ୟମରେ ସେବା ଦେଇ ଚାଲନ୍ତୁ। ଜୟଗୁରୁ।
ଆଜ୍ଞା, ଜୟଗୁରୁ ଦାଦା, ଜୟଗୁରୁ।
ଜୟଗୁରୁ। ପରବର୍ତ୍ତୀ କୋରସ କରିବା ପାଇଁ ଆମ ସହିତ ଯୋଡି ହେଇଛନ୍ତି ଜଣେ ଖ୍ୟାତନାମା ସଙ୍ଗୀତକାର, ସେ ହଉଛନ୍ତି ମିଷ୍ଟର ଗୋବର୍ଦ୍ଧନ ସାହୁ ଭାଇ ଅନୁଗୁଳରୁ। ଆଗରୁ ଆମ ସହିତ ଯୋଡି ହେଇଛନ୍ତି, ସୁନ୍ଦର ଭାବରେ କୋରସ ପରିବେଷଣ କରିବେ। ତାଙ୍କ ପାଖରୁ ତ ଆଶା ତ ରହିବ ନିଶ୍ଚିତ, କାହିଁକିନା ଭଲ ଭଲ ଆର୍ଟିଷ୍ଟ ମାନଙ୍କ ପାଖରୁ ଭଲ ଭାବରେ ଶୁଣି ନିଜକୁ ଧନ୍ୟ ମନେ କରିବା ଆମର ଟିକେ ଗୋଟେ ଲୋଭ ଅଛି। ତେଣୁ ଗୋବର୍ଦ୍ଧନ ଭାଇକୁ ଅନୁରୋଧ କରୁଛି କୋରସଟି ପରିବେଷଣ କରିବେ। ଗୋବର୍ଦ୍ଧନ ଭାଇ, ଜୟଗୁରୁ।
ଆଜ୍ଞା ଦାଦା, ଜୟଗୁରୁ।
ଜୟଗୁରୁ।
ପରମ ପ୍ରେମମୟ ଶ୍ରୀ ଠାକୁର ପରମାରାଧ୍ୟ ଜଗଜନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଦାଦା, ସମସ୍ତଙ୍କ ଚରଣ ମୋର କୋଟି କୋଟି ପ୍ରଣାମ। ଏହି ଅନଲାଇନ ସତ୍ସଙ୍ଗରେ ଉପସ୍ଥିତ ସମସ୍ତଙ୍କ ମୋର ଜୟଗୁରୁ ଏବଂ ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ରଚିତ ଗୋଟିଏ ସଙ୍ଗୀତଟି ପରିବେଷଣ କରିବା ପାଇଁ ଚେଷ୍ଟା କରୁଛି। ରାଧା ସ୍ୱାମୀ ନାମ ଅତି ପ୍ରାଣ ରାମ, ରାଧା ସ୍ୱାମୀ ନାମ ଅତି ପ୍ରାଣ ରାମ, କି ମଧୁର ନାମ ଶ୍ରବଣେ। ରାଧା ସ୍ୱାମୀ ନାମ ଅତି ପ୍ରାଣ ରାମ, ରାଧା ସ୍ୱାମୀ ନାମ ଅତି ପ୍ରାଣ ରାମ, କି ମଧୁର ନାମ ଶ୍ରବଣେ। ନାହିଁ ଭେଦ ଜ୍ଞାନ କରି ନାମ ସୁଧା ଦାନ, ନାହିଁ ଭେଦ ଜ୍ଞାନ କରି ନାମ ସୁଧା ଦାନ, ଦିବେ ତୋରାଲେ ହେ ଭୁବନେ। ରାଧା ସ୍ୱାମୀ ନାମ ଅତି ପ୍ରାଣ ରାମ, କି ମଧୁର ନାମ ଶ୍ରବଣେ।
নাহি সুখের লেশ, নাহি ক্লেশের শেষ, প্রতিদিন বেশ ধরি এ জগতে। নাহি সুখের লেশ, নাহি ক্লেশের শেষ, প্রতিদিন বেশ ধরি এ জগতে। নাহি অন্য বেশ, শুধু ভাবাবেশ, নাহি অন্য বেশ, শুধু ভাবাবেশ, হাসি খেলি সদা বদনে। নাহি অন্য বেশ, শুধু ভাবাবেশ, নাহি অন্য বেশ, শুধু ভাবাবেশ, হাসি খেলি সদা বদনে। কেমন ভাব বলো বুঝি কেমনে, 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 হাসি খেলি সদা বদনে। রাধা স্বামী নাম অতি প্রাণরাম, কি মধুর নাম শ্রবণে। হৃদয় হৃদয়ে তোমারি ধাম, দিশি দিশি শুনি তব পুণ্য নাম। হৃদয় হৃদয়ে তোমারি ধাম, দিশি দিশি শুনি তব পুণ্য নাম। গায়ে সবে ধরে সুমধুর তান, গায়ে সবে ধরে সুমধুর তান, সদা অনুকূল রাধা স্বামী নাম। গায়ে সবে ধরে সুমধুর তান, গায়ে সবে ধরে সুমধুর তান, সদা অনুকূল রাধা স্বামী নাম। রাধা স্বামী নাম বলো, রাধা স্বামী নাম, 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 রাধা স্বামী নাম সদা অনুকূল রাধা স্বামী নাম। রাধা স্বামী নাম অতি প্রাণরাম, রাধা স্বামী নাম অতি প্রাণরাম, কি মধুর নাম শ্রবণ। অগো দয়াময় হেন মনে লয়, অগো দয়াময় হেন মনে লয়, যুগে যুগে তুমি এসেছো ধরায়। অগো দয়াময় হেন মনে লয়, যুগে যুগে তুমি এসেছো ধরায়। তাই শুধিতে সেদিন বুঝি জনম নিলে, শুধিতে সেদিন বুঝি জনম নিলে, আপনি কেঁদে সবে হসানি। শুধিতে সেদিন বুঝি জনম নিলে, আপনি কেঁদে সবে হসানি। আমি অতি মূঢ়মতি না জানি তব স্তুতি ভকতি, আমি অতি মূঢ়মতি না জানি তব স্তুতি ভকতি। ওই বাসনার না অন্তর জলে, বাসনার না অন্তর জলে, পদে পাই যেন স্থান অন্তিম কালে। বাসনার না অন্তর জলে, পদে পাই যেন স্থান অন্তিম কালে। অধম সন্তান স্থান দিও চরণে, অধম সন্তান স্থান দিও চরণে, এদিন অধীনে স্থান
ଦିଅ ଚରଣେ, ଅଧମ ସନ୍ତାନେ ସ୍ଥାନ ଦିଅ ଚରଣେ, ଏ ଦୀନ ଅଧୀନେ ସ୍ଥାନ ଦିଅ ଚରଣେ, ଅଧମ ସନ୍ତାନେ ସ୍ଥାନ ଦିଅ ଚରଣେ, ଏ ଦୀନ ଅଧୀନେ ସ୍ଥାନ ଦିଅ ଚରଣେ, ଅଧମ ସନ୍ତାନେ ସ୍ଥାନ ଦିଅ ଚରଣେ। ରାଧା ସ୍ୱାମୀ ନାମ ଅତି ପ୍ରାଣରାମ, ରାଧା ସ୍ୱାମୀ ନାମ ଅତି ପ୍ରାଣରାମ, କି ମଧୁର ନାମ ଶ୍ରବଣେ। ନାହି ଭେଦ ଜ୍ଞାନ କରି ନାମ ସୁଧା ଗାନ, ନାହି ଭେଦ ଜ୍ଞାନ କରି ନାମ ସୁଧା ଗାନ, জীবে ତୋରାଲେ ଭୁବନ। ରାଧା ସ୍ୱାମୀ ନାମ ଅତି ପ୍ରାଣରାମ, କି ମଧୁର ନାମ ଶ୍ରବଣେ। ରାଧା ସ୍ୱାମୀ ନାମ ଅତି ପ୍ରାଣରାମ, କି ମଧୁର ନାମ ଶ୍ରବଣେ।
ଜୟ ଗୁରୁ।
ଜୟଗୁରୁ। ଖୁବ ସୁନ୍ଦର ଯୁଗାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ସେହି ବିରଚିତ ଗାନ, ବହୁତ ପୁରୁଣା, ବହୁତ ପୁରୁଣା ଗାନଟିର ସୁନ୍ଦର ଉପସ୍ଥାପନ, ସୁନ୍ଦର ଉପସ୍ଥାପନ। ବହୁତ ଦିନ ହେଲା ଶୁଣି ନଥିଲି ପ୍ରାୟ ଇଏ ଗୀତଟି। ଆଜି ଗୋବର୍ଦ୍ଧନ ଭାଇଙ୍କର ପରିବେଷଣ ଅତି ସୁନ୍ଦର ଏବଂ ଠିକ ସୁନ୍ଦର ସହିତ ଗାୟନ କରି ଥୋଇଦେବା ହିଁ ଗୋବର୍ଦ୍ଧନ ଭାଇଙ୍କର ଏଟା ହଉଛି ଗୋଟେ କ୍ୱାଲିଟି, ଯାହା ଖୁବ ସୁନ୍ଦର ବଢିଆ ଲାଗିଛି ଏବଂ ସମସ୍ତଙ୍କୁ ଠାକୁରଙ୍କର ବଡ଼ଦାଙ୍କର କଥା ଗୁରୁ ମନ୍ଥନ କରିଦେଇଛି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆନ୍ତରିକ ଜୟଗୁରୁ। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କ ସର୍ବାଙ୍ଗୀନ ମଙ୍ଗଳ ପାଇଁ। ଜୟଗୁରୁ। ପରବର୍ତ୍ତୀ କୋରସ ପରିବେଷଣ କରିବା ପାଇଁ ଅନୁରୋଧ କରୁଛି ଆମର କଟକରୁ ସ୍ମୃତିଧର ପତି ମୁନ୍ନା, ତାଙ୍କୁ କୋରସଟି ପରିବେଷଣ କର।
ପ୍ରଣାମ, ଜୟ ଗୁରୁ।
ଜୟଗୁରୁ, ଜୟଗୁରୁ।
ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ଗୋଟେ ଲେଖା ମୁଁ ପରିବେଷଣ କରୁଛି। ତାର ସୁର ଦେଇଛନ୍ତି ପରମ ପୂଜନୀୟ ଶ୍ରୀ ଶ୍ରୀ ବଡ ରାଣୀ ମା।
তোমার তরে যায় যদি যাক না জীবন জ্বলে, নিত্য আমার চিত্ত রবে চরণ শত দলে। তোমার তরে যায় যদি যাক না জীবন জ্বলে, নিত্য আমার চিত্ত রবে চরণ শত দলে। তোমার তরে যায় যদি। সংসারের অনাদরে চলবো সদাই তোমায় ধরে, সংসারের অনাদরে চলবো সদাই তোমায় ধরে। আসে যদি মরণ আসুক, আসে যদি মরণ আসুক, কি ভয় তোমায় পেলে। নিত্য আমার চিত্ত রবে চরণ শত দলে। তোমার তরে যায় যদি যাক না জীবন জ্বলে, ତরে যায় যদি। তুমি যা চাও ঘটে তো তাই বিশ্ব ভুবনে, তুমি যা চাও ঘটে তো তাই বিশ্ব ভুবনে, তোমার সেবায় করব আমি সকল জীবনে। তুমি যা চাও ঘটে তো তাই বিশ্বভুবনে, তোমার সেবায় করব আমি সকল জীবনে। জানি তুমি পরম পিতা, তুমি দয়াল পরম ত্রাতা, জানি তুমি পরম পিতা, তুমি দয়াল পরম ত্রাতা, সকল ভয়ে সাহস পাবো, সকল ভয়ে সাহস পাবো তোমায় ধরে চলে, নিত্য আমার চিত্ত রবে চরণ শত দলে, তোমার তরে যায় যদি যাক না জীবন জ্বলে, নিত্য আমার চিত্ত রবে চরণ শত দলে, তোমার তরে যায় যদি, তোমার তরে যায় যদি, তোমার তরে যায় যদি। জয়
ଜୟଗୁରୁ। ଯାହା ହଉ, ଖୁବ ସୁନ୍ଦର ସୁନ୍ଦର ଭାବରେ ଶାନ୍ତ ଶିଷ୍ଟ ଏବଂ କାମ ଆଣ୍ଡ କ୍ୱାଇଟ୍ ଇସ୍ୟୁ, ଏତେ ସୁନ୍ଦର ଭାବରେ ଗାୟନ ଶୈଳୀ। ଆଶା କରୁଛି ଏମିତି ଗାଇ ଚାଲିଥାଉ, ଏମିତି ଠାକୁରଙ୍କୁ ନେଇକି ସଙ୍ଗୀତକୁ ଧରିକିରି ଏମିତି ହଜେଇ ମଜେଇକିରି ଜୀବନଟା ଚାଲିଥାଉ। ପରମ ପିତାଙ୍କ ଆଶୀର୍ବାଦ ଏମିତି ଆସୁଥାଉ। ଜୟଗୁରୁ। ସନାତନ ଭାଇ, ଜୟଗୁରୁ।
ଜୟଗୁରୁ, ଜୟଗୁରୁ।
ଆଜ୍ଞା।
ସୁନ୍ଦର ଭାବରେ ବର୍ତ୍ତମାନ ଆମର ଭକ୍ତି ନୈବେଦ୍ୟ କାର୍ଯ୍ୟକ୍ରମ ସରିଛି। ଆଉ ପରିଚାଳନା ବିଶେଷ ଭାବରେ ଆମର ମିଟୁନା ଶ୍ରୀଯୁକ୍ତ ପ୍ରକାଶ କୁମାର ଶତପଥୀ ସୁନ୍ଦର ଭାବରେ ପରିଚାଳନା ରଖିଛନ୍ତି। ତାଙ୍କର ସର୍ବବିଧ କଲ୍ୟାଣ ପାଇଁ ମୁଁ ପ୍ରାର୍ଥନା କରିବି। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଅଂଶଗ୍ରହଣ କଲେ ଭକ୍ତି ନୈବେଦ୍ୟ କାର୍ଯ୍ୟକ୍ରମରେ, ସମସ୍ତଙ୍କର ସର୍ବବିଧ କଲ୍ୟାଣ ପାଇଁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ପୁଷ୍ପଗିରି ସତ୍ସଙ୍ଗ ବିହାରର ଏଇ 405ତମ ଦିବସରେ ବହୁ ନୂଆ ଆକର୍ଷଣ ରହିଛି, ନୂଆ ସଙ୍ଗୀତ ମଧ୍ୟ ପରିବେଷିତ ହେଲା। ଆଉ ସତ୍ସଙ୍ଗର ଯୋଉ ପ୍ରଚ୍ଛଦ ପଟରେ, ସତ୍ସଙ୍ଗ ପ୍ରଦାନର ପ୍ରଚ୍ଛଦ ପଟରେ ଯେଉଁମାନଙ୍କର ଅନେକ ଭୂମିକା ରହିଛି ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ମଧ୍ୟ ଅନେକ ରହିଛି। ମୁଁ ପ୍ରଥମେ ପୂଜ୍ୟ ଭାଇନାକୁ ଅନୁରୋଧ ରଖିବି, ସେ କିଛି ସତ୍ସଙ୍ଗର ଘୋଷଣା କରିବେ, ତାପରେ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଯିବା। ପୂଜ୍ୟ ଭାଇନା। ଭାଇନା ଯଦି ଆଜ୍ଞା।
ଯାହା ହଉ, ଆଜି ପୁଷ୍ପଗିରି ସତ୍ସଙ୍ଗ ବିହାର 405 ଦିନରେ ଆସି ପ୍ରିୟ ପରମଙ୍କର ଅହେତୁକ ଦୟା ଓ କରୁଣା, ସମସ୍ତଙ୍କର ସାହାଯ୍ୟ ସହଯୋଗ ପ୍ରେରଣା ଏଇ ପର୍ଯ୍ୟନ୍ତ ଚାଲିବାର ସମର୍ଥ ଲାଭ କରିଛି। ଆଜି ସୁନ୍ଦର ଭାବରେ ଭଜନ କୋରସ ପରିବେଷଣ ହେଇଛି।
ଯେ ବିଶିଷ୍ଟ ବିଶିଷ୍ଟ କଣ୍ଠଶିଳ୍ପୀ ମାନେ ପରିବେଷଣ କରୁଥିଲେ, ସମସ୍ତଙ୍କର ସୁସ୍ଥ ସୁଦୀର୍ଘ ନିରାମୟ ଜୀବନ ପ୍ରିୟ ପରମ୍ପରାକାନ୍ତ ପ୍ରାର୍ଥନା କରେ। ସମସ୍ତେ ସୁସ୍ଥ ରୁହନ୍ତୁ, ଇଷ୍ଟପ୍ରାଣ ହୁଅନ୍ତୁ, ଆହୁରି ଆହୁରି ଭାବରେ ପ୍ରିୟ ପରମଙ୍କର ଗୁଣବନ୍ଦନା କରନ୍ତୁ। ଏହା ଠାକୁର ପାଖରେ ମୋର ଏକାନ୍ତ ପ୍ରାର୍ଥନା। ଆଜି ଦୁଇ ଜଣ ସତ୍ସଙ୍ଗ ନିବେଦନ କରିଛନ୍ତି। ପ୍ରଥମ ହେଉଛନ୍ତି ଗୌରାଙ୍ଗ ଚରଣ ସାହୁ, ଆମର ଏଇ ପୁଷ୍ପଗିରି ସତ୍ସଙ୍ଗ ବିହାର ନିକଟସ୍ଥ ଆମର ପଟଣା, ନାଥପୁର ପଟଣା ଗ୍ରାମର। ସିଏ ଗୋଟେ ଠାକୁରଙ୍କର ଦୟାରୁ କାଲକାଟା ଗୋଟେ ଘର କିଣି ଏବେ ରିସେଣ୍ଟଲି ରେଜିଷ୍ଟ୍ରେସନ କରିଛନ୍ତି। ସେ ନୂତନ ଘର କ୍ରୟ କରି ସେ ଠାକୁରଙ୍କ ପାଖରେ ଆଜି ସେ ସତ୍ସଙ୍ଗ ନିବେଦନ କରିଛନ୍ତି। ଭୋଗରାଗ ଧୂପ ଦୀପାଦି ସମସ୍ତ ଆଜି ନିବେଦନ କରିଛନ୍ତି। ତେଣୁ ତାଙ୍କର ନୂତନ ଗୃହ ତାଙ୍କ ପାଇଁ ଇଷ୍ଟ ପ୍ରତିଷ୍ଠାର ଆହୁରି ସହାୟକ ହଉ। ତାଙ୍କର ସମସ୍ତ ପାରିବାରିକ ଜୀବନ ସମସ୍ତ ଇଷ୍ଟଙ୍କୁ ଆହୁରି ଆହୁରି ଭଲ ପାଆନ୍ତୁ। ଏଇ ଗୃହ ଯଦିଓ ଗୋଟେ ଜାଗତିକ ଜୀବନର ଉନ୍ନତି, ତା ଭିତରେ ଆଧ୍ୟାତ୍ମିକ ଉନ୍ନତି ତାର ସମ୍ମିଶ୍ରଣ ଘଟିଲେ ଜୀବନ ସାର୍ଥକ ଲାଭ କରେ। ତେଣୁ ପ୍ରିୟ ପରବର୍ତ୍ତୀ ଅଛନ୍ତି ଆମର ଭୀମସେନ ଘଡେଇ ଭାଇ, ଆମର ବାଲିଆରୁ, ଏଇ ପୁଷ୍ପଗିରି ସତ୍ସଙ୍ଗ ପାଖରେ ବାଲିଆରୁ। ତାଙ୍କର କନ୍ୟାର ବିବାହ ଅଛନ୍ତି, ତାଙ୍କର କନ୍ୟାର ବିବାହ ଶୀଘ୍ର ସ୍ଥିର ହଉ ଠାକୁରଙ୍କ ପାଖରେ ନିବେଦନ କରି ସତ୍ସଙ୍ଗ ନିବେଦନ କରିଛନ୍ତି। ଠାକୁର ପ୍ରାର୍ଥନା କରୁଛି ତାଙ୍କର କନ୍ୟା ବିବାହ ଶୀଘ୍ର ସ୍ଥିରୀକୃତ ହଉ, ସେ ଭଲ ଘର ପାଉ, ଏହା ଠାକୁର ପାଖରେ ଏକାନ୍ତ ପ୍ରାର୍ଥନା। ଯେ ଦୁଇ ଜଣ ଯେ ସତ୍ସଙ୍ଗ ନିବେଦନ କରିଛନ୍ତି, ସମସ୍ତଙ୍କର ପାରିବାରିକ ଜୀବନ ସୁସ୍ଥ ସୁଦୀର୍ଘ ନିରାମୟ ଜୀବନ ସମସ୍ତ ପ୍ରାର୍ଥନା କରି ମୋର କଥାରେ ଶେଷ କରୁଛି। ଜୟଗୁରୁ। ଆଜି ଆମମାନଙ୍କର ଏ ପୁଷ୍ପଗିରି ସତ୍ସଙ୍ଗ ବିହାର ତରଫରୁ ମୋର ପରମ ଶ୍ରଦ୍ଧେୟ ସାନ ଭାଇ, ସ୍ନେହର ସାନ ଭାଇ ମାନା ବହୁତ ଚେଷ୍ଟା କରି, ଆମକୁ ତ ପାଇବା ବହୁତ କଷ୍ଟ, ତଥାପି ମଧ୍ୟ ବହୁ ଯୋଗାଯୋଗ କରି ମୁଁ ବହୁତ ଥର କହିଥିଲି, ମୁଁ କହିଲି ଟିକେ ଆମର ଡକ୍ଟର ହେମନ୍ତ କୁମାର ନାୟକ, ତାଙ୍କର ପରିଚୟ ବା ମୁଁ କ'ଣ ଦେବି। ତାଙ୍କର ଛାତ୍ର ଜୀବନରୁ ସେ ବାଲେଶ୍ୱର ଆରମ୍ଭ କରି ତାଙ୍କର ଇଷ୍ଟ କର୍ମ ଠାକୁର ଜୀବନ ଗରଇ ଧରି ତାଙ୍କୁ ପ୍ରତିଷ୍ଠା କରିବାର ସଂକଳ୍ପରେ ବାଲେଶ୍ୱର କର୍ମ ଆରମ୍ଭ କରନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ସେ ମେଡ଼ିକାଲ ସାଇନ୍ସ ପଢ଼ିବା ପାଇଁ କଟକ ଆସନ୍ତି, ଏ କଟକ ହିଁ ତାଙ୍କର କର୍ମକ୍ଷେତ୍ରର ଏକ ଯୋଉଟା କୁହନ୍ତି ଘରର ଫାଉଣ୍ଡେସନ, ଭିତ୍ତିଭୂମି, ଇଷ୍ଟକର୍ମର ଭିତ୍ତିଭୂମି ପଡ଼େ କଟକରେ। ଆଜି କଟକରେ ମେଡ଼ିକାଲ କଲେଜରେ ଆଜି ଯେଭଳି ଭାବରେ ଠାକୁରଙ୍କର ଦୀକ୍ଷା ହେଇଛି, ଆଜି ସେମାନଙ୍କ ଭିତରେ ଯେଉଁ ଉତ୍ସାହ ଦେଖାଦେଇଛି, ବହୁ କଷ୍ଟ କରି ବହୁ ପରିଶ୍ରମ କରି ଆମର ପରମ ଶ୍ରଦ୍ଧା ସହପ୍ରତିନିଧି କୃଷ୍ଣ ଭାଇ, କୃଷ୍ଣଚନ୍ଦ୍ର ଜେନା ସହପ୍ରତିନିଧି, ତାଙ୍କୁ ସହଯୋଗ ତାଙ୍କ ସାଙ୍ଗରେ ନେଇ ବହୁ ଭାବରେ କାମ କରି ଆଜି ସେ ଠାକୁରଙ୍କର ଦୟାରୁ ଆଚାର୍ଯ୍ୟଙ୍କର ଠାକୁର ପରିବାର ସମସ୍ତଙ୍କର ନିକଟତର ହେଇପାରିଛନ୍ତି, ଶ୍ରଦ୍ଧା ସ୍ନେହର ପାତ୍ର ହେଇପାରିଛନ୍ତି, ତାଙ୍କର ବିଶ୍ୱାସ ଭାଜନ ହେଇପାରିଛନ୍ତି। ସେ ଦୁର୍ଗାପୁରରେ ଅବସ୍ଥାପିତ। ତାଙ୍କର ପରିଚୟ ସେ ନିଜେ ଯେଭଳି ସୁନ୍ଦର ହସ ହସ ମୁହଁ, ସେଇଭଳି ଏକ ନୀରବ କର୍ମୀ। ଆଉ ଆଚାର୍ଯ୍ୟଙ୍କର ଆଶୀର୍ବାଦରୁ ଗୋଟିଏ ମନ୍ଦିର ତାଙ୍କ ଗାଁ ପାଖରେ ନିର୍ମାଣ କରି ଆଶୀର୍ବାଦ ପାଇଛନ୍ତି। ବର୍ତ୍ତମାନ ସେ ବହୁ ଭାବରେ ତା ଭିତରେ ସେ ବ୍ୟସ୍ତ ରହିଛନ୍ତି। ମୁଁ ମଧ୍ୟ ଆପଣମାନଙ୍କୁ ଏଇ ଜରିଆରେ ନିବେଦନ କରୁଛି, ଆପଣମାନେ ତାଙ୍କୁ ସେ ସହଯୋଗ କରିବେ, କାରଣ ଏକ ଆଶୀର୍ବାଦ ନେଇ ସେ ତ ଚିକିତ୍ସା ଜୀବନ, ସମୟ ନାହିଁ, ଖାଇବାକୁ ସମୟ ନାହିଁ, ଶୋଇବାକୁ ସମୟ ନାହିଁ, ତା ଭିତରେ ପୁଣି ମନ୍ଦିରର ଦାୟିତ୍ୱ। ତେଣୁ ଏଇ ଭିତରେ ମଧ୍ୟ ସମୟ କରିକି ସେ ଆଜି ଆସିଛନ୍ତି ଆମ ନିକଟରେ ଆଲୋଚନା କରିବା ପାଇଁ। ମୁଁ ତାଙ୍କୁ ଅନୁରୋଧ କରୁଛି, ଡକ୍ଟର ହେମନ୍ତ କୁମାର ନାୟକ ବର୍ତ୍ତମାନ ସମ୍ପୂର୍ଣ୍ଣ ସମୟ 8:30 ପର୍ଯ୍ୟନ୍ତ ସେ ଆଲୋଚନା ରଖିବେ। ହେମନ୍ତ ଭାଇ, ଜୟଗୁରୁ।
ଭାଇନା ଜୟଗୁରୁ। ଡାକ୍ତରଙ୍କୁ ସିନା ଅନ୍ୟ ସମୟରେ କୋଭିଡ ସମୟରେ ଡାକିଲେ ଫୋନ ଉଠେଇବେନି, ମାନେ ଅନ୍ୟ ସମୟ ବା କାଳେ କିଏ ପେସେଣ୍ଟ ଆସିବେ ବୋଲି, କିନ୍ତୁ ଆମ ଘର ପିଲା ଯେତେବେଳେ, ତେଣୁ ଘର ପିଲାଙ୍କୁ ଫୋନ କଲେ ନିଶ୍ଚିତ ଭାବରେ ସେ ରେସ୍ପଣ୍ଡ କରିଛନ୍ତି, ଆଲୋଚନା ମଧ୍ୟ ରଖିବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆମେ ନିଶ୍ଚିତ ଭାବରେ ସତ୍ସଙ୍ଗ ଉପଭୋଗ କରିବା। ହେମନ୍ତ ଭାଇଙ୍କୁ ଅନୁରୋଧ ରଖୁଛି, ସେ ଆଲୋଚନା 8:30 ପର୍ଯ୍ୟନ୍ତ ରଖିବେ। ଜୟଗୁରୁ।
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 ମରନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଜୀଙ୍କ ତୁଳସୀ ମୋ ଶତକୋଟି ପ୍ରଣାମ। ଆଜିର ଏହି ପୁଷ୍ପଗିରି ଏହି ସତ୍ସଙ୍ଗରେ ଉପସ୍ଥିତ ମୋର ସମସ୍ତ ଗୁରୁଜନ ବୃନ୍ଦ, ସମସ୍ତଙ୍କର ଚରଣରେ ମୋର ପ୍ରଣାମ। ଉପସ୍ଥିତ ଠାକୁରଙ୍କର ପଦପାଞ୍ଜାଧାରୀ କର୍ମୀବୃନ୍ଦ, ଭକ୍ତିମତୀ ମାତୃମଣ୍ଡଳୀ, ସାଧୁ ସଜ୍ଜନ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କ ଉଦ୍ଦେଶ୍ୟରେ ଯଥାଯୋଗ୍ୟ ପ୍ରଣାମ। ଜୟଗୁରୁ। ଅସଲରେ ଭାଇନା, ଆମେ ଆମର ଶ୍ରଦ୍ଧେୟ ପୂଜ୍ୟ ପ୍ରମୋଦ ଶତପଥୀ ଦା, ଯାହାଙ୍କୁ ଆଉ ଜଣେ ଆମର ପୂଜ୍ୟ ଅଛନ୍ତି ଏଠି ଯେ ସଞ୍ଚାଳକ ଆଜି ସନାତନ ଦା, ସନାତନ ଦାଙ୍କ ଥ୍ରୁରେ ଭାଇନାଙ୍କ ସାଙ୍ଗରେ ପରିଚୟ ହେଲା ବାଲେଶ୍ୱରରୁ। ସେତେବେଳଠୁ ସେମାନଙ୍କର ଯାଜନ ଶୁଣିକି, ସନାତନ ଦା ଏବଂ ଭାଇନା ଦୁଇ ଜଣଙ୍କର ଯାଜନ ଶୁଣି ତାଙ୍କ ଭଳିଆ ଟିକେ ଟିକେ ଇଷ୍ଟପ୍ରାଣତା ମନ ଭିତରେ ଜାଗରଣ କରିବାକୁ ସେଇ ଦିନରୁ ଚେଷ୍ଟା କରି ଆସୁଛି ଏପର୍ଯ୍ୟନ୍ତ, ଯୋଉଥିରେ ଏପର୍ଯ୍ୟନ୍ତ ହୁଏତ ସକ୍ସେସଫୁଲ ହେଇଛି କି ନା ମୁଁ ନିଜେ ବି ଜାଣେ ନା। ଆଜି ବି ତାଙ୍କ ସାମ୍ନାରେ କଥା କହିବାକୁ ଗଲେ ମୋର ପାଟି ଟିକେ ଖନି ବାଜିବ, ଯାହା ହଉଛି ଆପଣମାନେ ବୁଝିପାରୁଥିବେ। କିନ୍ତୁ ପରମ ପିତାଙ୍କର କଥା କହିବାକୁ ଆନନ୍ଦ ଲାଗେ, ଶୁଣିବାକୁ ଆନନ୍ଦ ଲାଗେ। କିଛି ଦିନ ଆଗରୁ ପୂଜନୀୟ ସିପାହୀ ଦାଦା ଆସିଥିଲେ ଦୁର୍ଗାପୁର। କଥାରେ କହୁ କହୁ ମୁଁ କହିଲି ଆଉ ବର୍ତ୍ତମାନ ଯେକୌଣସି କାରଣରୁ ହଉ ଇଷ୍ଟ ପ୍ରସଙ୍ଗ କରିବାକୁ ଇଚ୍ଛା ହଉନାହିଁ। ମାନେ ଯେମିତି ମନେ ହଉଛି ଯେ କଥା ବହୁତ ହେଇଯାଉଛି, କାମ ବହୁତ କମ ହେଇଯାଉଛି। ତାପରେ ପୂଜନୀୟ ସିପାହୀ ଦା ଗୋଟେ ଗଳ୍ପ କହିଲେ, କହିଲେ ଶୁଣ, 1955 ମସିହାର ଘଟଣା, ଜାମତାରା ଶ୍ରୀଅଙ୍ଗନରେ ଠାକୁର ଅଛନ୍ତି। ରୀତିକାଚାର୍ଯ୍ୟ କେଷ୍ଟପ୍ରସନ୍ନ ଭଟ୍ଟାଚାର୍ଯ୍ୟ ସେତେବେଳେ ପଚାରୁଛନ୍ତି ଠାକୁରଙ୍କୁ ଯେ ଠାକୁର, ଆପଣ ଯୋଉ ସବୁ ଆପଣଙ୍କର ଏ କାମଦାମ ପାଇଁ ଆମମାନଙ୍କୁ କହୁଛନ୍ତି, ଆମମାନେ ସେଥିପାଇଁ ଯୋଗ୍ୟ ନୁହଁ। ଆପଣ ଏଇଟା କିଛି ଦିନ ପାଇଁ ବନ୍ଦ ରଖନ୍ତୁ, ଆଗେ ଆପଣ ଆମକୁ ଠିକ କରନ୍ତୁ, ତାପରେ ଆମେ ଯାଇକି ଆପଣଙ୍କ କାମ କରିବୁ। ଠାକୁର ଶୁଣିଲେ, ସବୁ ଗମ୍ଭୀର ଭାବରେ ଠାକୁର ଶୁଣିଲେ। ତାପରେ ଠାକୁର ଶୁଣୁଛନ୍ତି, ବାଥରୁମ ଯିବେ ଠାକୁର, ଉଠୁଛନ୍ତି, ତଥାପି କେଷ୍ଟଦା ଛାଡୁନାହାନ୍ତି। ମାନେ ପୁରା ଏକଦମ ଆର୍ଗୁମେଣ୍ଟ ଲେଭେଲରେ କହୁଛନ୍ତି, ଠାକୁର ଏଇଟା ଆପଣ ଏଇ କାର୍ଯ୍ୟକ୍ରମ ବନ୍ଦ ରଖନ୍ତୁ, ଆପଣଙ୍କର ଏଇ ଧର୍ମ ପ୍ରଚାରଟା ଆମମାନଙ୍କ ଥ୍ରୁ ଦେଇକି ଆପଣ ଏଇଟା କରନ୍ତୁ ନାହିଁ, କାହିଁକିନା ଆମମାନେ ସବୁ ହଉଛି ମାନେ ଆମର ଚରିତ୍ରରେ ଖୋଟ ଅଛି। ଠାକୁର ତାପରେ ଉଠିକି ବାଥରୁମ ଯାଉ ଯାଉ ବାଥରୁମ ଦରଜାଟା ଧରି କହୁଛନ୍ତି, ଶୋନେন কেষ্টদা, আমি এতদিন যা বলেছি, হয়তো আমি একটা বদ্ধ পাগল, যা বলেছি সব ভুল, না হয় আমি সেই, ମାନେ ସେ ଆକାଶକୁ ହାତ ଦେଖାଉଛନ୍ତି, ନା হয় আমি ସେଇ, ମାନେ ମୁଁ ସେଇ ଅଖଣ୍ଡ ଅନନ୍ତ ଅସୀମ ଭଗବାନ ଈଶ୍ୱର ଖୁଦା ଆଲ୍ଲାହ ଯୀଶୁ, ତମେ ଯାହା କହିବ ମୁଁ ସେଇ। ତ ପୁଣି ବାଥରୁମରୁ ବାହାରିକି ଆସି କହୁଛନ୍ତି, ମୁଁ ଯାହା କହୁଛି ତମେ ସେୟା କର। ଏଇ କରିବା ଭିତରେ ଦେଇକି ହିଁ ସବୁ ତମେ ବି ଠିକ ହବ, ଆଉ ଯୋଉମାନଙ୍କୁ କହୁଛ ସେମାନେ ବି ଠିକ ହେବେ, ଏକା ସାଙ୍ଗରେ ସବୁ ଠିକ ହବ, ସାଇମଲଟାନିୟସଲି। ଠାକୁର ସେଦିନ ରୀତିକାଚାର୍ଯ୍ୟଙ୍କୁ ଏଇଟା କଥାଟା ବୁଝେଇଥିଲେ ଏବଂ ରୀତିକାଚାର୍ଯ୍ୟ କଥାଟା ହୃଦୟଙ୍ଗମ କରିଥିଲେ ସେଦିନ ଯେ ହଁ, ଠାକୁର ଯାହା କହୁଛନ୍ତି ଏଇଟା ହିଁ ଠିକ। ସନାତନ ଦା, ମୋର ଭିଡିଓଟା ଆସୁଛି କି?
ଆସୁଛି, ଆସୁଛି, କ୍ଲିୟର ଅଛି।
ଠିକ ଅଛି, ଏଠି ମୁଁ ଦେଖିପାରୁନି କିଛି। ତ ଏଇ ଯୋଉ ଘଟଣାଟା ସେଦିନ ହେଇଥିଲା, ତାପରେ ସିପାହୀ ଦା କହୁଛନ୍ତି, ଯାଜନ ଯେତେବେଳେ ତୁ କରିବୁ, ଆଉ କାହାର କଣ ହଉଛି ନ ହଉ, ହଉ କି ନ ହଉ, ଆଗ ତୁ ନିଜେ ହିଁ ନିଜକୁ ଯାଜନ କରୁଛୁ। ଏଇ କରିବା ଭିତରେ ଦେଇକି ମଣିଷ ଆହୁରି ଆହୁରି ନିଜକୁ ପରିମାର୍ଜିତ କରିବାକୁ ଚେଷ୍ଟା କରେ। ଠାକୁରଙ୍କୁ ପ୍ରଶ୍ନ କରାଯାଇଛି ଥରେ, ବହୁତ ସାହିତ୍ୟିକ ମାନେ ଆସିଛନ୍ତି, ଠାକୁରଙ୍କ ପାଖରେ ବହୁତ ମାନେ ଗୂଢ ରହସ୍ୟ ନେଇକି କଥାବାର୍ତ୍ତା ସବୁ ଚାଲିଛି, ଉଚ୍ଚ ଲେଭେଲର ସାହିତ୍ୟ ମାର୍ଗର କଥା ଚାଲିଛି। ଠାକୁର ପ୍ରଶ୍ନ କରେ, ଠାକୁର କହୁଛନ୍ତି, ଠାକୁରଙ୍କୁ ପ୍ରଶ୍ନ କରାଯାଏ ଜୀବନର ଉଦ୍ଦେଶ୍ୟ କଣ? ଠାକୁର କହୁଛନ୍ତି ଏ ଜୀବନର ଉଦ୍ଦେଶ୍ୟ ହେଲା ଈଶ୍ୱର ପ୍ରାପ୍ତି। ଆଉ ସେଇ ଈଶ୍ୱର ପ୍ରାପ୍ତି ମାନେ ସେ କହୁଛନ୍ତି ସେଇ ଯୋଉ ଅନ୍ୱିତ ଗତି, ଜୀବନର ଯୋଉ ଅନ୍ୱିତ ଗତି ଯୋଉ ହବ, ସେଇଟା ହଉଛି ତୁମର ଇଷ୍ଟ ପ୍ରାଣତା। ଏ ଜୀବନରେ ଶ୍ରୀ ଶ୍ରୀ ବରଦାଙ୍କୁ ପ୍ରଶ୍ନ କରାଯାଇଛି ଜୀବନର ଲକ୍ଷ୍ୟ କଣ? ସେ ବାରମ୍ବାର କହିଛନ୍ତି ଏ ଜୀବନର ଲକ୍ଷ୍ୟ ହେଲା ଇଷ୍ଟ ପ୍ରତିଷ୍ଠା ଏବଂ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା। ଆମମାନେ ସମସ୍ତେ ଆମ ଜୀବନ ଆଉ ଠାକୁରଙ୍କ କାମ ଏ ଦିଟାକୁ ଅଲଗା କରିକି ରଖିଛୁ ଏପର୍ଯ୍ୟନ୍ତ। ଯେ ଆମେ କହୁ ଆମେ ଠାକୁରଙ୍କ କାମ ବହୁତ କରୁଛୁ, ବହୁତ ଲୋକ କୁହନ୍ତି ବହୁତ ମୁଁ ଠାକୁରଙ୍କ କାମ କରୁଛି, ମନ୍ଦିର କରୁଛି, ଯାଜନ କରୁଛି, ଦୀକ୍ଷା ଦଉଛି, ଠାକୁରଙ୍କ କାମ କରୁଛି। ଏଇ ଯଦି ଇଷ୍ଟ କର୍ମ ହୁଏ, ଇଷ୍ଟ ଅର୍ଥାତ୍ ମଙ୍ଗଳ, ମାନେ ମୋର ଯାହା ମଙ୍ଗଳ, ମୋ ନିଜର ମଙ୍ଗଳ ପାଇଁ ମୁଁ କର୍ମ କରୁଛି, ମୁଁ କହୁଛି ମୁଁ ଠାକୁରଙ୍କ କାମ କରୁଛି। ମୋର ନିଜର ମଙ୍ଗଳର ପ୍ରତିଷ୍ଠା କରୁଛି, ଇଷ୍ଟ ପ୍ରତିଷ୍ଠା, ମୁଁ କହୁଛି ମୁଁ ଠାକୁରଙ୍କୁ ପ୍ରତିଷ୍ଠା କରୁଛି। କୋଉଠି ପ୍ରତିଷ୍ଠା କରିବି ଇଷ୍ଟଙ୍କୁ? ମୋ ନିଜ ଭିତରେ। ଏଇ ନିଜ ଭିତରେ ପ୍ରତିଷ୍ଠା କରିବା ହିଁ ହଉଛି ଆମ ଜୀବନର ଏକମାତ୍ର ଲକ୍ଷ୍ୟ। ଶ୍ରୀ ଶ୍ରୀ ବଡ଼ଦା ସାରା ଜୀବନ ସେଟା କରିକି ଦେଖେଇଛନ୍ତି। କିନ୍ତୁ ଆମେମାନେ ପ୍ରବୃତ୍ତି ରଙ୍ଗଳ ମଣିଷ, ଆମେ ସବୁବେଳେ କିଛି ନା କିଛି ବାଟ ଦେଇକି ଏପଟ ସେପଟ କରିକି ଆମେ ଚହଲି ଯାଉ। ଠାକୁର କହୁଛନ୍ତି ତମେମାନେ ଖାମଖା ପ୍ରବୃତ୍ତି ଗର୍ତ୍ତରେ ପଡ, ଆଉ ପଡିଲା ଭିତରେ କଣ ହୁଏ ନା ତମ ଜୀବନର ଅଗ୍ରଗତି ଯୋଉ ହଉଥିଲା ସେ ଅଗ୍ରଗତିଟା ଠପ୍ କରିକି ବନ୍ଦ ହେଇଗଲା। ତମର ଯୋଉ କଣ୍ଟିନ୍ୟୁଟି ଥିଲା ସେ କଣ୍ଟିନ୍ୟୁଟିଟା ବ୍ରେକ୍ ହେଇଗଲା, ଆଉ ତମର ଯାହା ଉନ୍ନତି ହବାର ଥିଲା ସେ ଉନ୍ନତିଟା ବ୍ରେକ୍ ହେଇଗଲା। ତମର ଯାହା କର୍ମ ଫଳ କହୁଛ, ଏ କର୍ମ ତମେ ସୃଷ୍ଟି କରିଛ, କର୍ମର ଫଳ ତମେ ଭୋଗିବନି ତ କିଏ ଭୋଗିବ? ତ ଆମେମାନେ ଆମର ଯୋଉ ଯାହା କହୁଛୁ ସେଟା କରିପାରୁନୁ, ଯାହା କରୁଛୁ ସେଟା ମାନେ କହିପାରୁନୁ। ଆମର ଯାହା କର୍ମ ସେଟା ଆମେ ଲୋକଙ୍କ ପାଖରେ କହିପାରୁନୁ, କିନ୍ତୁ ସେମାନେ କହିପାରନ୍ତି। ସେମାନେ ଯାହା କରନ୍ତି ସେୟା କୁହନ୍ତି, ଯାହା କୁହନ୍ତି ସେୟା କରନ୍ତି। ଏଇଟା ହଉଛି ତାଙ୍କ ଭିତରେ ଆମ ଭିତରେ ଡିଫରେନ୍ସ। ଆମମାନେ ଶୁଣିଛୁ ଆମମାନେ ଯେ ଆଗରୁ ଯେତେବେଳେ ଆମେ ଶ୍ରୀଚୈତନ୍ୟ ମହାପ୍ରଭୁ ଥିଲେ, ତାଙ୍କର ଦି ଜଣ ଯୋଉ ପ୍ରମୁଖ ଭକ୍ତ ଅଦ୍ୱୈତ ମହାପ୍ରଭୁ, ନିତ୍ୟାନନ୍ଦ ମହାପ୍ରଭୁ। ଯେ ଅଦ୍ୱୈତ ମହାପ୍ରଭୁଙ୍କୁ କୃଷ୍ଣଙ୍କର ଅବତାର ବୋଲି କୁହାଯାଏ ଏବଂ ନିତ୍ୟାନନ୍ଦ ମହାପ୍ରଭୁ ତାଙ୍କୁ ବଳରାମର ଅବତାର ବୋଲି କୁହାଯାଏ। ଯେତେବେଳେ ପ୍ରଭୁ ରାମ ଆସିଥିଲେ ସେତେବେଳେ ତାଙ୍କ ସାଙ୍ଗରେ ଆସିଥିଲେ ଭକ୍ତ, ତାଙ୍କ ଭକ୍ତ ହନୁମାନଙ୍କୁ ରୁଦ୍ରଙ୍କର ଅବତାର, ରୁଦ୍ରାବତାର କୁହାଯାଏ। ଆଜି ଶ୍ରୀ ଶ୍ରୀ ଠାକୁର ଅବତାରୀ ଏତେ ଦିନ ଅବତାର ପଠଉଥିଲେ, ଆମେ ସମସ୍ତେ ସବୁ ସତ୍ସଙ୍ଗରେ ଏଟା ଶୁଣୁଛୁ ପ୍ରାୟ। ମୁଁ ବସି ଭାବୁଥିଲି ଯେ ଆମମାନେ କଣ ପାଇଁ ଏଇଟା ପ୍ରୁଭ କରିବାକୁ ବସୁଛୁ ନା, ଆମମାନଙ୍କ ଆଗରେ ଯଦି କୃଷ୍ଣ ଅବତାର ଯଦି ଥାନ୍ତେ, ଆମେ ଏତେ ତାଙ୍କ କଥା ଏତେ ଭକ୍ତି କରୁଛୁ ଯେ କୃଷ୍ଣ ଅବତାର ଆସିକି ଚତୁର୍ଦ୍ଧା ମୂର୍ତ୍ତି ଯଦି ଛିଡା ହେଇଗଲେ ସେତେବେଳେ କିନ୍ତୁ ଆମେ ଡରିଯିବୁ। କିନ୍ତୁ ସହଜ ସ୍ୱେଚ୍ଛାରେ ଯେତେବେଳେ କୃଷ୍ଣ ମାନେ ମଣିଷ ଜନ୍ମ ନେବାର ମାନେ ନେଇଛନ୍ତି ସଂକଳ୍ପ, ମଣିଷ ହିସାବରେ ଆମ ଆଗରେ ଅଛନ୍ତି। ଥରେ ନାଟ ମଣ୍ଡପରେ ଆଚାର୍ଯ୍ୟ ଦେବ ଶ୍ରୀ ଦାଦା, ଦୁଲାଲ ଦା, ସଞ୍ଜୀବ ଦା ସମସ୍ତେ ବସିଛନ୍ତି। ହଠାତ୍ ସେ କହୁଛନ୍ତି ଯେ ମାନେ ମତେ ଯାହା ମୁହଁରୁ, ମତେ କହୁନାହାନ୍ତି, ଯାହା ମୁହଁରୁ ଗୀତା ବାହାରିଛି ତମେ ତାଙ୍କୁ ହିଁ ଗୀତାର ବାଣୀ ଶୁଣଉଛ। ଯାହା ମୁହଁରୁ ଗୀତା ବାହାରିଛି ତମେ ତାଙ୍କୁ ହିଁ ଗୀତାର ବାଣୀ ଶୁଣଉଛ। ସେଦିନ ଶ୍ରୀ ଦାଦାଙ୍କ ମୁହଁରୁ କଥାରେ କଥାରେ ବାହାରି ଯାଇଥିଲା। ତାହେଲେ ଏଥିରୁ ଚିନ୍ତା କରିବା ଯେ ସେ କିଏ? ତାହେଲେ ଡେଫିନେଟଲି ସେ ହିଁ କୃଷ୍ଣ। ଯାହା ମୁହଁରୁ ଗୀତା ବାହାରିଛି ମାନେ ସେ ହିଁ କୃଷ୍ଣ, କୃଷ୍ଣ ଅବତାର। ଏଠି ଆମର ବହୁତ ମାନେ ଆମେ ଭାବୁ ଯେ କୃଷ୍ଣ ହଉଛନ୍ତି କୃଷ୍ଣ ଠାକୁର ହେଇକି ଆସିଛନ୍ତି, କିନ୍ତୁ ଆକ୍ଚୁଆଲି କଥା ସେୟା ନୁହଁ। ଆକ୍ଚୁଆଲି କଥା ହଉଛି ଅବତାରୀ ସ୍ୱୟଂ ଆଦି କାରଣ ପୁରୁଷ ଯିଏ, କୁଳ ମାଲିକ ଯିଏ, ସିଏ ଏଥର ନିଜେ ଧରାବତରଣ କରିଛନ୍ତି। ଆଉ ଯେତେ ଅବତାର ଆଗରୁ ଆସିଛନ୍ତି ତାଙ୍କୁ ସେ ଗୋଟେ ଗୋଟେ କରି ଓହ୍ଲଉଛନ୍ତି। ଆମେ ସମସ୍ତେ ଜାଣିଛୁ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ବଣରୁ ଧରାଇ ଆସିଥିବା ସାପଟାକୁ ବେକରେ ଗୁଡେଇକି ଏମିତି ନାଚ କଲେ ଯେ ସେ ସାପୁଆ ବି ଡରିକି ପଳେଇଲା। ସେ ଷ୍ଟୋରି ଆଡକୁ ମୁଁ ଯିବାର ଲକ୍ଷ୍ୟ ନାହିଁ, କିନ୍ତୁ ଶ୍ରୀ ଶ୍ରୀ ବଡ଼ଦା ହଉଛନ୍ତି ସେଇ ରୁଦ୍ରଙ୍କର ଅବତାର, ସେଇ ଭଗବାନ ଶିବଙ୍କର ଅବତାର। ଥରେ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ପରମ ପୂଜ୍ୟପାଦ ବାବାଜୀଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ସେଟା ଆପଣ ସମସ୍ତେ ଜାଣିଛନ୍ତି। ଆମର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ କହିଥିଲେ ଯେ ବାବାଇ ହଉଛି ବାକ୍ସିଦ୍ଧ। ସେଦିନ କଥା ହଉଥିଲା ତାଙ୍କ ସାଙ୍ଗରେ ଆମର ଆସାମର ଯୋଉ ରଥିନ୍ଦା, କହିଲେ ଥରେ ମୁଁ ହସ୍ପିସ ପାଖରେ ବାବାଙ୍କର ଗୋଟେ ଘର ଅଛି ଶ୍ରୀ ଦାଦାଙ୍କର, କହିଲେ ସେ ଘରେ ମୁଁ ଅଛି, ବାବାଇ ଅଛନ୍ତି ଏବଂ ବାବା, ଯେ ଆମେ କଥା ହଉ, ହଠାତ୍ ଶ୍ରୀ ଶ୍ରୀ ଦାଦା କହୁଛନ୍ତି ଯେ ଜାଣିଛୁ ବାବାଇ ହଉଛି ବାକ୍ସିଦ୍ଧ, ଯାହାକୁ ଯାହାକୁ ତାର ସେ ହୁଏ, ସେ ହଉଛି ସ୍ୱୟଂ ବ୍ରହ୍ମା। ତାହେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆମ ଆଖି ଆଗରେ, ତ ଆଉ ଡେରି କଣ ପାଇଁ? ତାହେଲେ ଆମେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଦେଖିବୁ ନା ଆମେ ଯାଇକି ସେଠି ଆଳୁଚପ ଖାଇବୁ ଆଉ ଯାଇକି ନନ୍ଦନ ପାର୍କରେ ଘୁରିବୁ? ଯେତେବେଳେ ଆମେ ଦେଓଘର ଯାଉ, ସେଥିପାଇଁ ପରମ ପୂଜ୍ୟ ବାବାଦା ସହଜ ଭାବରେ ଗୋଟେ କଥା କହିଥିଲେ, ଯେତେବେଳେ ଆସିବୁ ଦେଓଘର ଚେଷ୍ଟା କରିବୁ ବାବାଙ୍କ ପାଖରେ ଯେତେ ସମୟ ମ୍ୟାକ୍ସିମମ୍ ସମୟ ବିତେଇ ପାରିବୁ ବିତେଇବାକୁ, ତାଙ୍କ ପାଖରେ ବସିବୁ। ମୁଁ କହିଲି ମୁଁ ତ କିଛି ବଙ୍ଗଳା ବୁଝେ ନା, ତାହେଲେ ଗୁରୁଙ୍କ ଭାଷା ଶିଖି ନେବାକୁ ପଡିବ। ତ ଗୁରୁଙ୍କ ଭାଷା ଶିଖିକି ଧୀରେ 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 ବଙ୍ଗଳା ପଢିବାକୁ ମୁଁ ମାନେ ଚେଷ୍ଟା କଲି। ସେ ଦାଦାଙ୍କ ପାଖରେ ବସା ହଉଛି, ସେ ଦାଦା ବହୁତ କଥା କହୁଛନ୍ତି, ମାନେ କିଛି ବୁଝି ହୁଏ ନା, ମନେ ମନେ ଖାଲି ଗୋଟେ କଥା ଯେ ବସୁଛି, ଏତେ ଲୋକଙ୍କୁ ଏତେ କଥା କହୁଛନ୍ତି, ଏତେ ମୋର ଡାକ୍ତର ବନ୍ଧୁ ସେମାନେ ସାଙ୍ଗରେ କଥା ହଉଛନ୍ତି, ମୋ ସାଙ୍ଗରେ ତ କେବେ କଥା ହଉନାହାନ୍ତି, ହୁଏତ ଏ ଜୀବନରେ ଆଉ ଏଟା ସମ୍ଭବ ନୁହଁ। କିନ୍ତୁ ଭକ୍ତବାଞ୍ଛା କଳ୍ପତରୁ ସେଟା ସେ ତାର ମାନେ ମନୋବାଞ୍ଛା ପୂର୍ଣ୍ଣ କରିଥିଲେ। ଦିନେ ସେଇ ଏଟା ମୁଁ ଆଗରୁ ହୁଏତ କହିଛି, ତାକୁ ସର୍ଟରେ କହୁଛି ଯେ ସେଇ ଏଇ 1995ରୁ 2011 ମସିହା ପ୍ରାୟ 16 ବର୍ଷ ସେଇ ନାଟ ମଣ୍ଡପରେ ବସିବା ପରେ 2011 ମସିହାରେ ଥରେ ରାତିରେ ଡାକ ପଡିଲା।
ଏବଂ ସେଇ ରାତିରେ ଡାକ ପଡିଲା, ତାଙ୍କ ଚିକିତ୍ସା କରିବାର ସୁଯୋଗ ମିଳିଲା। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ହାତଟା ଧରିକି ଅଛନ୍ତି। ସେ ଦୟାକରି ହାତଟା ଧରିକି ଅଛନ୍ତି, କାଳେ ହାତ ଛାଡିଦେଲେ ମୋର ସତ୍ତା ନିଶ୍ଚିହ୍ନ ହେଇଯିବ, ସେଥିପାଇଁ ଦୟାକରି ସେ ଧରିକି ଅଛନ୍ତି। ଭାଇନା କହୁଥିଲେ ଇଷ୍ଟକର୍ମର କଥା। ଏଇ ଯୋଉ ଇଷ୍ଟକର୍ମ କରିବା ପାଇଁ ଠାକୁରଙ୍କୁ ପ୍ରଶ୍ନ କରାଯାଇଛି, ଠାକୁର ଯେ ଆପଣଙ୍କ କାମ ଭିତରେ ଯେତେବେଳେ ଆମେ ଥାଉ ମନ ଭଲ ଥାଏ, କାମ ଭିତରୁ ଯେମିତି ଆମେ ବାହାରି ଆସୁ, ଯେତେବେଳେ ଆମେ ନିରଳରେ ରହୁଛୁ ସେତେବେଳେ ଆମେ ପ୍ରବୃତ୍ତି ରଙ୍ଗଳ ହେଇଯାଉଛୁ। ଯେ କଣ ଏହାର ଉପାୟ କଣ? ଠାକୁର କହୁଛନ୍ତି ସୁଧୁ ମାତ୍ର ନାମ, ଯାହା ମୁଁ କହିଛି ମୋର ସେଇ ନାମଟା ଯଦି ତମେ ମାନେ ନିଷ୍ଠା ସହକାରେ କରିବ, ମତେ ଯଦି ତମେ ଭଲ ପାଇକି ଚାଲିବ, ତାହେଲେ ତମର ଏକମାତ୍ର ରକ୍ଷାର ଉପାୟ ଅଛି, ଆଉ କିଛି ଉପାୟ ନାହିଁ। ଗତ 2020 ମସିହା ନଭେମ୍ବର ମାସ ଆଶ୍ରମ ଯିବାର ଗୋଟେ ସୁଯୋଗ ହେଇଥିଲା ଏବଂ ସେଠି କିଛି ଦିନ ରହିବାର ବି ସୁଯୋଗ ହେଇଥିଲା। ଆମେ ସବୁବେଳେ ରାତିରେ ପ୍ରାୟ 8:30ରୁ 10:30 ପର୍ଯ୍ୟନ୍ତ ବାବା ସେଠି ବସନ୍ତି, ତାଙ୍କ ଘର ବାରଣ୍ଡାରେ ସେଠି ଆମେ ବସୁ। ହଠାତ୍ ଦିନେ ଚରିତ୍ର ସଂଶୋଧନ ନେଇ କଥା ହଉଛି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଇ ଦାଦା କହୁଛନ୍ତି, ଦେଖେ ମନର ମାନେ ମଣିଷର ବହୁତ ବିଭିନ୍ନ ପ୍ରକାର ରଙ୍ଗ ଅଛି, ତୋର ବହୁତ ମାନେ ମତେ ହିଁ କହୁଛନ୍ତି ତୋର ବହୁତ ପ୍ରକାର ରଙ୍ଗ ଅଛି, ତୁ ଏଇଠି ଗୋଟେ ବାବା ପାଖରେ ରହିଲେ ଗୋଟେ ପ୍ରକାର, ତାପରେ ତୁ ପଳଉ ତୋର ସଂସାରକୁ, ତୋର ହସ୍ପିଟାଲକୁ, ସେଠି ଆଉ ଗୋଟେ ପ୍ରକାର। ଧର ମାନେ ଉଦାହରଣ ଦେଇ କହୁଛନ୍ତି, ତୁ ଡକ୍ଟର ହେମନ୍ତ ନାୟକ, ସେଠି ତତେ ଦୁର୍ଗାପୁରରେ କିଛି ଲୋକ ନେଇ ମତାମତି କରୁଛନ୍ତି, ମୁଁ ବାବାଇ, ମତେ ଏଇ ସାରା ଦୁନିଆର ଲୋକ ନେଇକି ସେ ବି କିଛି କିଛି ଜାଗାରେ ମତାମତି କରୁଛନ୍ତି। କିନ୍ତୁ ଯେପର୍ଯ୍ୟନ୍ତ ଆମର ଦୋଷ ଦୁର୍ବଳତା ହାତରେ ମାନେ ହାତ ନ ପଡିବ, ଦୋଷ ଦୁର୍ବଳତା ଯେପର୍ଯ୍ୟନ୍ତ ନ ଚିହ୍ନି ପାରିଛୁ ସେ ପର୍ଯ୍ୟନ୍ତ କିନ୍ତୁ ଆମର ପ୍ରକୃତ ଉନ୍ନତି ହେଲା ନାହିଁ। ଏଇ ଦୁର୍ବଳତାକୁ ନେଇକି ଆମକୁ ସେଇ ମାନେ ଶ୍ମଶାନୀକୁ ଯିବାକୁ ପଡିବ, ଆଉ ସେଇ ମାନେ ମଲା ଗାତକୁ ଯିବାକୁ ପଡିବ ଏଇ ଦୁର୍ବଳତାକୁ ନେଇକି। ପୁଣି ସେ ଦୁର୍ବଳତା ନେଇକି ଆମେ ଆଉଥରେ ଜନ୍ମ ହବା। ତାର ରକ୍ଷା ପାଇବାର ଉପାୟ କଣ? ଖାଲି ନାମ ଧ୍ୟାନ। ମୁଁ ସେଠୁ କହିଲି, ଆଜ୍ଞା ଆପଣ ଯଦି, ମୁଁ ଶୁଣିଛି ଦୟା କରିକି ଗୁରୁ ଯଦି ଚାହାନ୍ତି ମାନେ ଭକ୍ତକୁ ଉଦ୍ଧାର କରନ୍ତି, ପାପରୁ ଉଦ୍ଧାର କରିପାରନ୍ତି। କହିଲେ ଯଦି ସେଟା ଗୁରୁ କରିପାରନ୍ତେ, ତାଙ୍କର ଯଦି ସେ କ୍ଷମତା ଥାନ୍ତା, ତାଙ୍କର ସେ କିଛି ମ୍ୟାଜିକ ଜାଣିନାହାନ୍ତି। ଯଦି ସେ କରନ୍ତେ, ଯଦି ଏମିତି କରନ୍ତେ, ତାହେଲେ ସେ ବିଧାତା ନୁହନ୍ତି। ବିଧାତା ବିଧି ଉପରେ ନୁହନ୍ତି। ସେ ଯାହା ବିଧାନ ଦେଲେ ସେ ବିଧାନକୁ ତତେ ମାନିକି ଚଳିବାକୁ ପଡିବ। ଏଇ ବିଧାନ ଯଦି ତୁ ମାନିକି ଚଳିପାରିବୁ, ତାହେଲେ ଏଇ ବିଧି ତତେ ରକ୍ଷା କରିବେ। ତୁ 1.5% ପରଫେକ୍ସନ ହେଇଛୁ, ତତେ 90% ମାନେ ଭକ୍ତ ମଣ୍ଡଳୀ ତତେ 90% ମାର୍କ ଦଉଛନ୍ତି। ତୁ ଭକ୍ତ ମଣ୍ଡଳୀ ସାର୍ଟିଫିକେଟ ନେଇକି ଯିବୁ, ଏଇ ଧରା ଛାଡିବୁ, ନା ତୁ ପ୍ରଭୁଙ୍କର ସାର୍ଟିଫିକେଟ ଚାହୁଁଛୁ? ଯଦି ପ୍ରଭୁଙ୍କର ସାର୍ଟିଫିକେଟ ଚାହୁଁଛୁ, ତାହେଲେ ତାଙ୍କ କାମ ନିଷ୍ପ୍ରଶ୍ନରେ କରିଯା, ୱିଦାଉଟ୍ ଏନି ହେଜିଟେସନ। ଯେ ସେ ଯାହା କହୁଛନ୍ତି ସେଇ କାମ। ସେଇଥିପାଇଁ ସେ ବାରମ୍ବାର ଆମକୁ କାମ ଦିଅନ୍ତି, ଇଷ୍ଟ କର୍ମରେ ମଧ୍ୟରେ ରଖନ୍ତି। ଏଇ କର୍ମ ଭିତରେ ରଖିବା ଭିତରେ ଦେଇକି ତା ଭିତରେ ବି ଆମକୁ ଆମେ ଜାଣିଛୁ ଆଗରୁ ବହୁତ ବହୁତ ବଡ ବଡ ଋଷି ମୁନି ମାନେ ସେମାନେ ବହୁତ ତପସ୍ୟା କରିଛନ୍ତି, ବହୁତ ସିଦ୍ଧି ଲାଭ କରିଛନ୍ତି, କିନ୍ତୁ ତଥାପି ତାଙ୍କର କୋଉଠି ନା କୋଉଠି ସ୍ଖଳନ ହେଇଯାଉଛି। ସେଦିନ ସେ ଯୋଉ ସଦ୍ୟ ସୁଶୀଲ ବସୁଧା ତାଙ୍କ ରାଜସ୍ଥାନ ପଥେ ବହିରେ ଲେଖୁଛନ୍ତି ଯେ ଜଣେ ନଙ୍ଗା ବାବୁ ସାଙ୍ଗେ ଦେଖା ହେଇଛି, ସେ କହୁଛନ୍ତି ଆଜ୍ଞା ଆପଣ ତ ଏସବୁ ମାନେ ହିମାଳୟରେ ଥିଲେ ସେତେବେଳେ ବି ଆପଣଙ୍କୁ ଥଣ୍ଡା ଲାଗୁନଥିଲା, ଏଠି ରାଜସ୍ଥାନରେ ଅଛନ୍ତି ଗରମ ଲାଗୁନି ଆପଣଙ୍କୁ, ଆପଣ ତାହେଲେ କଣ ଏସବୁ କରୁଛନ୍ତି? କହିଲେ ଶୁଣ ବାବୁ, ଏସବୁ ଥଣ୍ଡା ଗରମ ସବୁ ମୋର ଅକ୍ତିଆର ହେଇଯାଇଛି, ଦେଖୁଛ ମୁଁ ଲଙ୍ଗଳା ହେଇକି ଅଛି, ମୋର କାମ କାମିନୀ ଏସବୁ କିଛି ବି ନାହିଁ, ୟାକୁ ସବୁ ଅକ୍ତିଆର କରିଦେଇଛି। ସେଇ ତମେ ଆସି ମତେ ପ୍ରଣାମ କଲ, ମୋ ଅନ୍ତରରେ କିନ୍ତୁ ଆନନ୍ଦ ହେଲା। ଏଇ ଯେ ଭାଇନା ମୋର ଟିକେ ଆତ୍ମ ମାନେ ପ୍ରଶଂସା କଲେ, ମୋ ଅନ୍ତରରେ ଆନନ୍ଦ ହେଲା। ତାହେଲେ ଏଇ ଯୋଉ ଜିନିଷ, ଏଇ ଆନନ୍ଦ ଯୋଉ ଅନ୍ତର ହଉଛି, ତାମାନେ ଆମେ ମାନଯଶ ଭିତରେ ଏପର୍ଯ୍ୟନ୍ତ ବି ଯାଉଛୁ, ମାନଯଶ ପଛରେ ବି ଯାଉଛୁ। ଠାକୁର କହୁଛନ୍ତି ତାଙ୍କର ଯୋଉ ଆଚାର ଚର୍ଯ୍ୟାରେ ନା କୋଉ ବହିରେ ଗୋଟେ, ଯେ ତମେ ଯଦି ଆଗେଇ ବି ଯାଇଛ କିଛି ଦୂର ତମ ସାଧନାରେ ଅଗ୍ରସର ହେଇକି, ତାହେଲେ ତମକୁ ଏଇ ମାନ ଯଶ ତମକୁ ପୁଣି ତମ ପଛ ଟାଣିକି ପୁଣି ସେ ଖାଇରେ ଆଉଥରେ ପକେଇବାକୁ ଚେଷ୍ଟା କରିବ। କାହିଁକିନା ମୋର ଯୋଉ ନେମ୍ ଆଣ୍ଡ ଫେମ୍ ହ୍ୟାଙ୍କରିଂ ଯଦି ରହିଗଲା ଜୀବନରେ, ପୁଣି ଆଉଥରେ ପୁଣି ବ୍ୟାକ୍ ଟୁ ସ୍କୋୟାର ୱାନ୍, ପୁଣି ଆଉଥରେ ମୋ ପ୍ରବୃତ୍ତି ଭିତରେ ଆଉଥରେ ମୁଁ ପଡିଗଲି, ପୁଣି ଉଠୁ ହୁଏ। ତାହେଲେ ଏଇ ଦିଟା ଠାକୁର ସେଥିପାଇଁ କହିଛନ୍ତି, ତମକୁ କିଏ ଭଗବାନ ବନେଇଲେ ବି ତମେ ଯାହା ସେଇଆ, ତମକୁ କିଏ ଶୈତାନ ବନେଇଲେ ତମେ ଯାହା ସେଇଆ। ଥରେ ମୁଁ ପୂଜନୀୟ ବାବାଜୀଙ୍କୁ ନିବେଦନ କଲି, ବୋଲେ ଆଜ୍ଞା ମୁଁ ଗୋଟେ ଜାଗାରେ ଗୋଟେ ଉତ୍ସବରେ କହିଦେଇଥିଲି, ଠାକୁରଙ୍କ ଦୟା କଥା କୋଉ କୋଉ କହିଥିଲି, ଏବଂ ଆମର ମେଡିକାଲ ସାଇନ୍ସ ଯୋଉଟା ସତ କଥା ମୁଁ ସେଇଟା ହିଁ କହିଛି, ମେଡିକାଲ ସାଇନ୍ସ ଯୋଉଠି ଫେଲ ମାରିଥିଲା ସେଠି କିନ୍ତୁ ତାଙ୍କ ଦୟାରୁ ସେ ଗୋଟେ ପିଲା ବଞ୍ଚି ଯାଇଥିଲା। କିନ୍ତୁ ବହୁତ ଫେସବୁକରେ ମାନେ ମିଲିୟନ୍ସ ଅଫ ଭ୍ୟୁଜ ସେଟା ହେଇଛି, ଏବଂ ତା ଭିତରେ ବହୁତ ଆମର ମେଡିକାଲ ଡାକ୍ତର ମାନେ ସେମାନେ ବହୁତ ମାନେ ସେଥିରେ କିଛି କିଛି ଲୋକ ସହ୍ୟ ନ କରିପାରିକି ମାନେ ତାର କଟାକ୍ଷ କରୁଛନ୍ତି। ତେଣୁ ବାବାଦା କହିଲେ, ଆରେ ଯୋଉ ନାମ ବାଲା ଉସି କା वही ତ ବଦନାମ ହୋ ସକତା ହୈ। କହିଲେ ଯାହାର ନାମ ଅଛି ସେଇ ନା ବଦନାମ ହେଇପାରିବ।
ତ ସେଥିପାଇଁ ନାମ ମାନେ ବଦନାମ ଭିତରେ ବି ନାମ ଅଛି, ନାମ ଭିତରେ ବି ବଦନାମ। ତ କହିଲେ ଯୋଉ ବଦନାମ ହବା ପାଇଁ ଏତେ ଟେନସନ ନେବା ଦରକାର ନାହିଁ। ଯୋଉମାନେ କହୁଛନ୍ତି ସେମାନେ କେବେ ଠାକୁରଙ୍କ କଥା ଶୁଣି ପାରିନଥାନ୍ତେ, ଏଇ ଆଳରେ ସେମାନେ ତ ଏ ଠାକୁରଙ୍କ କଥାଟା ଶୁଣି ପାରୁଛନ୍ତି, ସେମାନେ ଆଜି ନ ହଉ ପରବର୍ତ୍ତୀ ସମୟରେ ସେ କାମ ଦେବ। ତ ଆମର ବଦନାମ ହେଲେ ବି ତାକୁ କହୁଛନ୍ତି ସେଥିପାଇଁ ତ ଭ୍ରୁକ୍ଷେପ କରିବା ଦରକାର ନାହିଁ। ଧୃତି ସର୍ଜନୀ ମହୋତ୍ସବ ଦୁର୍ଗାପୁର ହେଇଗଲା। ମୁଁ ଯାଇକି ପ୍ରଣାମ କଲି, ଆଜ୍ଞା ଯେ ଏତେ ବଡ ଉତ୍ସବ ହେଇଗଲା, ସବୁ ହେଲା, ଲୋକ ତ ଆଗରୁ ମୋର କେହି ଶତ୍ରୁ ନଥିଲେ, ଏବେ କିନ୍ତୁ ଏତେ ଶତ୍ରୁ ଯୋଉ ହଉଛନ୍ତି, ଏହାର କଣ ମାନେ ପ୍ରତିକାର? କହୁଥିଲେ ତୁ ମୋର ଆଜି ମାନେ ମୋର ଏତେ ଏତେ ଶତ୍ରୁ ଘୁରୁଛନ୍ତି ଏଠି ସବୁ, ଏତେ ଲୋକଙ୍କର ମୁଁ ଏତେ କରିବାକୁ ଚେଷ୍ଟା କରେ, ତଥାପି ମୋର ଶତ୍ରୁର ଅଭାବ ନାହିଁ। ତୁ କୋଉ ହନୁ, ତୋର ଶତ୍ରୁ ହେଇଗଲେ ତୁ ଏତେ ଚିନ୍ତା କରୁଛୁ? ତତେ ଯାହା କୁହାହେଇଛି ସେତିକି କର, ଆଉ ବେଶୀ ଚିନ୍ତା କରନା। କିଏ ଶତ୍ରୁ ହେଲା, କିଏ ମିତ୍ର ହେଲା, କଣ ହେଲା, ସେଥିରେ କିଛି ତୋର ଚିନ୍ତା କରିବା ଦରକାର ନାହିଁ। ତ ଏଇ ଯୋଉ ଆମ ଜୀବନରେ ଏଇ ଯୋଉ ପଟ ପରିବର୍ତ୍ତନ ସବୁ ହଉଛି, ଦୟା କରିକି ସେ ଯୋଉ ଆମକୁ ଚରିତ୍ରରେ ଆମର ଚରିତ୍ର ସୁଧାରିବାକୁ ଚେଷ୍ଟା କରୁଛନ୍ତି, ଏବଂ ସେ ତାଙ୍କ ସବୁ କରି ମାନେ ଆଚାର୍ଯ୍ୟ ହଉଛନ୍ତି, ସେ ଆଚରଣ ଭିତରେ କରିକି ଆମମାନଙ୍କୁ ସବୁ ଦେଖାନ୍ତି ଯେ ମୁଁ ଏହା କରୁଛି। ଟିକେ ମୁଁ ଗୋଟେ କଲ୍ ନଉଛି,
ଭାଇ ଆରମ୍ଭ କରନ୍ତୁ।
ଅନମ୍ୟୁଟ ହଉନଥିଲା ସେତେବେଳୁ, ଠିକ ଅଛି। ତ ଏ ସତ୍ସଙ୍ଗ ଭିତରେ ଯାହା ହଉ ଏଟା ଆମ ଭିତରେ ଆଶୀର୍ବାଦ ହିଁ କହିବି। ପୂଜନୀୟ ପିଙ୍କି ତାଙ୍କର ଗୋଟେ ମେସେଜ ଥିଲା, ସେଥିପାଇଁ ନେବାକୁ ବାଧ୍ୟ ହେଲି। ଆପଣମାନଙ୍କର ପୂଜନୀୟ ପିଙ୍କିଦା ଥରେ ମତେ କହିଲେ, ଏଇ ଲକଡାଉନ ଭିତରେ ତମମାନେ ଚେଷ୍ଟା କର ଯେ ସମସ୍ତଙ୍କୁ ଫୋନ କରିକି ଉପଯୋଜନା କେନ୍ଦ୍ରରେ ଅନ୍ତତଃ ପକ୍ଷେ ଡେଲି 4 ଜଣଙ୍କୁ ଫୋନ କରିବାକୁ ଚେଷ୍ଟା କର। ଯେ କଣ ପାଇଁ ଏଇଟା ନା, ଆମେ ଉପଯୋଜନା କେନ୍ଦ୍ରର ଯଦି ଆମେ ଯୋଉ ହେଲା 4ଟା ଲୋକଙ୍କୁ ତାଙ୍କୁ କୁହ, ସିଏ ଆଉ 4 ଜଣଙ୍କୁ ଫୋନ କରିବେ। ଏଇ ଯୋଉ ଜିପି ଗୁଣୋତ୍ତର ପ୍ରଗତିରେ ଆମେ ଯୋଉ ବଢିବୁ, ଏଇ ବଢିବା ଭିତରେ ଆମେ ସମସ୍ତେ ଇଣ୍ଟର କନେକ୍ଟେଡ। ଠାକୁର ଯୋଉ ଚାହିଁଥିଲେ ସଂହତିର କଥା, ସେ ସଂହତିର କଥା ଆମେ କରିପାରିବୁ। ଏବଂ ଆମ ସଂଯତ ହେବା ପାଇଁ ଯୋଉଟା ମୁଁ ଯୋଉ ପ୍ରସଙ୍ଗରେ ଧରିକି କହୁଥିଲି ଇଷ୍ଟ ପ୍ରସଙ୍ଗ, ଯେ ଶ୍ରୀ ଶ୍ରୀ ଦାଦା ଥରେ ନାଟମଣ୍ଡପରେ କହୁଛନ୍ତି, ଦେଖ ଏଇ ଯୋଉ ମାନେ ମୋଟିଭେଟେଡ ଲୋକକୁ ନେଇକି ବହୁତ ଦିନ ଇଷ୍ଟକର୍ମ କରାଯାଏ ନା, ସେଥିପାଇଁ ଡେଡିକେଟେଡ ଲୋକ ଦରକାର। ଯଦି ଡେଡିକେଟେଡ ଲୋକ ଆସନ୍ତି ତାହେଲେ ଆମେ ଇଷ୍ଟ କାମ କରିପାରିବେ। ଆଉ ଏଇ ଡେଡିକେସନଟା ଦିନକରେ ଆସେ ନା। ଥରେ ଶ୍ରୀ ଶ୍ରୀ ଦାଦା ମାନେ ଥରେ କହିଲେ, ତମମାନେ ବେଶୀ, ତମମାନେ ଯୋଉମାନେ ସବୁ ବାବାଇ ବାବାଇ କରୁଛ, ହଁ ବାବାଇ କିନ୍ତୁ 4ଟା ହାତ 3ଟା ମୁଣ୍ଡ ନେଇକି ଜନ୍ମ ହେଇନି, ସେ କିନ୍ତୁ ଭଳି ଜଣେ ମଣିଷ। ତାହେଲେ ଆଜି ସେ ବାବାଇ କଣ ପାଇଁ ନା, ସିଏ ଯୋଉ ନିଷ୍ଠାରେ ଚଳେ, ତମେ ଯଦି ସେଇ ନିଷ୍ଠାରେ ଚଳ, ତମେ ବି ତା ଭଳି ହେଇପାରିବ। କଥାଟା ଶୁଣିକି ଠାକୁରଙ୍କ କଥା ମନେ ପଡିଗଲା। ଠାକୁର କହୁଛନ୍ତି ମୁଁ ଯାହା ସହଜ ଭାବରେ କହିଛି, ଅଶ୍ୱିନୀ ତାଙ୍କୁ କହୁଛନ୍ତି, ଅମୀୟବାଣୀରେ ଲେଖା ହେଇଛି ଯେ ସହଜ ଭାବରେ ଯାହା ମୁଁ କହିଛି, ତମେ ସେୟା ଯଦି ତମେ ପରିପାଳନ କର, ଦେଖିବ ଯେ ତମେ ମୋ ଭଳିଆ ହେଇପାରିବ। ତମେ ଯାହା ଚାହୁଁଛ ସେୟା ତମ ଜୀବନରେ ପ୍ରାପ୍ତି ହବ। ଆମମାନଙ୍କ ଜୀବନରେ ପ୍ରାପ୍ତି ହଉନି କଣ ପାଇଁ? ଠାକୁରଙ୍କୁ ପ୍ରଶ୍ନ କରିଥିଲେ ସେଦିନ ପ୍ରଫୁଲ୍ଲ ଦା ଯେ ଠାକୁର ଆପଣ ଏତେ କଥା କହିଲେ ଆମେ କଣ ମାନିବୁ? ଠାକୁର କହିଲେ କିଛି ବେଶୀ ଦରକାର ନାହିଁ, 4 5ଟା ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତି ସଦାଚାର। ଯେ ତୁମର ନିଶ୍ୱାସ ପ୍ରଶ୍ୱାସ ଯେମିତି ସହଜ, ଏଇଟା ଯଦି ତୁମର ସହଜ ଭାବରେ ହେଇ ଉଠେ, ତାହେଲେ ତୁମର ରନ୍ଧ୍ରେ ରନ୍ଧ୍ରେ ତୁମର ମାନେ ସବୁ ଜାଗାରେ ଠାକୁର ମୁଁ ବିରାଜମାନ କରିବି। ଆଉ ସେତେବେଳେ ତମର ଚାହାଣୀ, ତମର ବାକ୍ୟ, ତୁମର ଆଚାର ବ୍ୟବହାର ସବୁଥିରୁ ସେଇ ଅମୃତ ନିସରଣ ହବ। ଲୋକମାନେ ଦେଖିକି ତୁମକୁ ଆନନ୍ଦ ପାଇବେ, ଲୋକମାନେ ତୁମ ସଙ୍ଗ କରିକି ଆନନ୍ଦ ପାଇବେ, ତୁମେ ଯୋଉଠି ପହଞ୍ଚିବ ସେଠି ସେମାନେ ଦେଖିକି ତୁମକୁ ଧନ୍ୟ ହେବେ। ଠାକୁର ଏ କଥା କହିଛନ୍ତି। ଆଉ ଆଜି ଆମେ ସେଟା ଲକ୍ଷ୍ୟ କରୁଛୁ, ଆଚାର୍ଯ୍ୟ ଦେବଙ୍କର ପରମ ପୂଜ୍ୟପାଦ ବାବାଜୀଙ୍କର ସଙ୍ଗ କରିକି ଆଜି ଲକ୍ଷ୍ୟ କରୁଛୁ। କିଛି ଦିନ ଆଗରୁ ଦେଓଘର ଯାଇଥିଲୁ ଗୋଟେ ବିଶେଷ କାମରେ। ପରମ ପୂଜ୍ୟପାଦ ବାବାଇଦା ଗୋଟେ ଦାୟିତ୍ୱ ଦେଇଥିଲେ ଏବଂ ଜଣେ ବିଶିଷ୍ଟ ଡାକ୍ତରଙ୍କୁ ସେ ଆଣିବାକୁ କହିଥିଲେ। ଡାକ୍ତର ବାବୁ ଆସିଛନ୍ତି ଦିଲ୍ଲୀରୁ ସେ ଦାଦାଙ୍କୁ ଚେକଅପ୍ କରିବା ପାଇଁ। ତାପରେ ସବୁ କାମ ସରିଲା, ସାରା ଦିନ ପରମ ପୂଜ୍ୟପାଦ ବାବାଇଦା ସେଠି ଛିଡା ହେଇକି ଅଛନ୍ତି। ଡାକ୍ତର ବାବୁଙ୍କ ସବୁ କଥାବାର୍ତ୍ତା ସବୁ ସରିଲା। ଯେତେବେଳେ ଯାଉଛନ୍ତି ଡାକ୍ତର ବାବୁ, ହଁ, ଡାକ୍ତର ବାବୁଙ୍କର ମାନେ ଗାଡି ଚଢିବେ, ସେତେବେଳେ ପରମ ପୂଜ୍ୟପାଦ ବାବାଇଦା ଗାଡିର ଦରଜାଟା ଖୋଲି ଦଉଛନ୍ତି ଏବଂ ସିଏ ଯେତେବେଳେ ଗାଡି ଚଢିକି ପଳେଇଲେ। ତାପରେ ମୁଁ ଆସିଲା ବେଳକୁ ରାସ୍ତାରେ ପଚାରିଲି ଯେ କଣ, what did you feel, ତମେ କଣ ଫିଲ୍ କଲ? କହିଲେ ମୋ ଜୀବନର ମାନେ ସେ ଆସିବା ଏତେ ବ୍ୟସ୍ତ ବିବ୍ରତ ଡାକ୍ତର, ସେ ଆସିବା କୌଣସି ସ୍କୋପ ନଥିଲା। ମାନେ ବହୁତ ବଡ ଗୋଟେ ଷ୍ଟୋରି। ଯୋଉ ଫ୍ଲାଇଟ୍ ଟିକେଟ କରୁଛି, ଫ୍ଲାଇଟ୍ ଟିକେଟ ତା ଆଗ ଦିନ କ୍ୟାନସେଲ ହେଇଯାଉଛି। ମାନେ ଡାକ୍ତରଙ୍କୁ ଆଣିବାକୁ ପଡିବ, ବାଇଦା ଦେଇ ଦେଇଛନ୍ତି ଆଦେଶ, ଡାକ୍ତରଙ୍କୁ ଆଣିବାକୁ ପଡିବ, କିନ୍ତୁ ଫ୍ଲାଇଟ୍ ଟିକେଟ କ୍ୟାନସେଲ। ଡାକ୍ତରଙ୍କର ବହୁତ ତାଙ୍କର ଜୀବନ, କର୍ମ ଜୀବନ, ସେଠୁ ତାଙ୍କ ଟାଇମ ନାହିଁ। ତାପରେ ଯାହା ହଉ ବହୁତ କଷ୍ଟରେ ସେ ଆସି ପହଞ୍ଚିଲେ ଏବଂ ଯେତେବେଳେ ଯାଉଛନ୍ତି ମୋ ଜୀବନର ସବୁ ଯେ ସବୁଠୁ ଭଲ ଆଜି ଥିଲା, କିନ୍ତୁ ଆଜି ମୋ ଦିନଟା ଏତେ ଆଜି ଆନନ୍ଦ, ସେ ମାନେ ଏତେ ଆନନ୍ଦ କରିଛି ଆଜି ଦିନରେ, କିନ୍ତୁ ଶେଷରେ ଯୋଉ ଘଟଣାଟି ଘଟିଲା ସେଟା ମତେ ବହୁତ ମାନେ ମତେ କାନ୍ଦ ଲାଗୁଛି ସେ କଥା ଭାବିଲା ବେଳକୁ। ଯାହାକୁ କୋଟି କୋଟି ମଣିଷ ପୂଜା କରୁଛନ୍ତି, ଦିନ ଦୁନିଆର ମାଲିକ ଯିଏ ତାକୁ ପୂଜା କରୁଛନ୍ତି, 3.5 କୋଟି 4 କୋଟି ମଣିଷ ଯାହାର ଡେଲି ପୂଜା କରୁଛନ୍ତି, ସିଏ ଆସିକି ଗେଟଟା ଖୋଲୁଛନ୍ତି ଆମେ ବସିବାକୁ। ମୁଁ କହିଲି ଏଇଟା ତୁମ ପାଇଁ ନଥିଲା। ଆଚାର୍ଯ୍ୟ ଆଚରଣ ସିଦ୍ଧ ପୁରୁଷ କରି କରାଇ ସେ ଶିଖାନ୍ତି, ଆମ ହାତ ଧରିକି ଶିଖାନ୍ତି ଯେ ଜଣକୁ ଆମେ ଇନଭାଇଟ କଲେ ତାକୁ କଣ ମାନ୍ୟ ଦେବାକୁ ହୁଏ ସେଟା ସେ ଆମକୁ ଶିଖଉଛନ୍ତି। ସ୍ୱୟଂ ବାବା ଦାଦା ଗାଡିର ଗେଟଟା ଖୋଲୁଛନ୍ତି, ଡାକ୍ତର ବସିକି ଯାଉଛନ୍ତି ଏବଂ ସେ ପହଞ୍ଚିଲେ। ସୁଧୁ ଖାଲି ସେତିକି ନୁହଁ, ପହଞ୍ଚିବା ପର୍ଯ୍ୟନ୍ତ କହୁଛନ୍ତି ସିପାହୀ ଡାଇରେକ୍ଟ କଣ୍ଟିନ୍ୟୁ ଫୋନରେ ଅଛନ୍ତି ଯେ ଡାକ୍ତର ବାବୁ ଭଲରେ ପହଞ୍ଚିଲେ ତ ଘରେ, ତାଙ୍କ ଖବର ନେଇଛ ତ, ନେଇ ଆସିଲ, କାମ ସରିଗଲା, ପଠେଇଦେଲ। ଆମେ ମାନେ କଣ କରୁ, ଡାକ୍ତର ଆଉ ଭଗବାନଙ୍କୁ ଏଇଭଳିଆ ଟ୍ରିଟମେଣ୍ଟ କରୁ। ଯେତେବେଳେ ଦରକାର ପଡିଲା ଡାକ୍ତରଙ୍କୁ ପାଖରେ ଯାଇ ପହଞ୍ଚିଲୁ, ଭଲ ହେଇଗଲୁ, ଡାକ୍ତରଙ୍କୁ ଭୁଲିଗଲୁ। ଭଗବାନଙ୍କୁ ବି ସେଇଆ, ଯୋଉ ଅସୁବିଧା ସୁବିଧା ହେଲା ଭଗବାନ ଯାହା ଡାକିଲୁ, ଭଗବାନଙ୍କୁ ରକ୍ଷା କର, ଭଗବାନ ରକ୍ଷା କରିଦେଲେ, ତାପରେ ଭଗବାନଙ୍କୁ ଭୁଲିଗଲୁ, ଭଗବାନ ସାର୍ ଆଉ କିଛି କାମ ନାହିଁ। କିନ୍ତୁ ବୁଦ୍ଧିମାନ ଯୋଉମାନେ ଡାକ୍ତରମାନଙ୍କ ସାଙ୍ଗରେ ସେମାନେ ସମ୍ପର୍କ କରନ୍ତି, ସେମାନଙ୍କର ଆଉ କିଛି ଟେନସନ ନଥାଏ। ସେମାନେ ତ ଭଲ ହୁଅନ୍ତି ହିଁ, ତାପରେ ତାଙ୍କର ମାନେ ଆତ୍ମୀୟ ସ୍ୱଜନ ଯୋଉମାନେ ତାଙ୍କ ସାଙ୍ଗ ପଡା ପ୍ରତିବେଶୀ ସମସ୍ତଙ୍କୁ ଯାହାର ସୁବିଧା ଅସୁବିଧା ସେମାନଙ୍କୁ ସାହାଯ୍ୟ କରନ୍ତି। ଠିକ ସେଇଭଳି ଭାବରେ ଯୋଉମାନେ ଠାକୁରଙ୍କର ଦୀକ୍ଷିତ ସେମାନେ ଭଗବାନଙ୍କର ସନ୍ଧାନ ତ ପାଇଛନ୍ତି ନିଜେ, ଏବଂ ଯୋଉମାନେ ବିପଦରେ ମାନେ ପଡନ୍ତି, ବିପଦରେ ପଡନ୍ତି, ଯୋଉମାନଙ୍କର ମାନେ ଭିତରେ ଯୋଉ ଗ୍ଲାନି, ଯୋଉ ଅସୁବିଧା ସୁବିଧାରେ ପଡି ଯେତେବେଳେ ଆଉଟୁ ପାଉଟୁ ହୁଅନ୍ତି, ସେତେବେଳେ ସେମାନଙ୍କୁ ସେଇ ସଠିକ ରାସ୍ତା ଦେଖେଇ ଦିଅନ୍ତି। ଆଜି ସତ୍ସଙ୍ଗ ସେୟା କରୁଛି। ସେଥିପାଇଁ ସେଦିନ ଠାକୁର କହିଥିଲେ ଯେ ତମମାନେ ସବୁ ପଙ୍ଗୁପାଳ ହେଇଯାଅ। ପଙ୍ଗୁପାଳ ଫସଲ ନଷ୍ଟ କରେ, ତମେମାନେ ସବୁ ଲୋକଙ୍କର ଅଧର୍ମ ଚଳନ ନଷ୍ଟ କରିବ। କେତେ ବଡ କଥା ଏ, ମାନେ ଏଇଟା ନୋବେଲ ପ୍ରାଇଜ ଦେଲେ ବି କମ ହବ। ତମେମାନେ ଲୋକଙ୍କର ଅଧର୍ମ ଚଳନ ନଷ୍ଟ କରିବ। ପ୍ରଭୁ ଯୀଶୁ ସେଦିନ କହୁଥିଲେ ଯେ ତମେମାନେ ପ୍ରଭୁଙ୍କୁ ଭଲ ପାଅ, ତମେ ଭଗବାନଙ୍କୁ ଭଲ ପାଅ, ତମର ନିଜ ଚରିତ୍ରକୁ ନିୟନ୍ତ୍ରଣ କର ଏବଂ ତୁମର ପରିବେଶକୁ ଭଲ ପାଇ ତାଙ୍କ ଭିତରେ ତୁମର ଭଗବାନଙ୍କୁ ପ୍ରତିଷ୍ଠା କର। ଏଇଟା ହିଁ ହଉଛି ଆମର ଚଳନ ହବା ଉଚିତ, ଯେ ଆମେ ଭଲ ପାଇକି ନିଜକୁ ଆଗ ସେଲ୍ଫ କଣ୍ଟ୍ରୋଲ କରିବୁ, ତାପରେ ଆମ ପରିବେଶକୁ କଣ୍ଟ୍ରୋଲ କରିବୁ। କିନ୍ତୁ ଆମେମାନେ ସବୁବେଳେ କଣ କହୁ ନା, ଆମେ ମତେ ଛାଡି ଦେଇକି ବାକି ସମସ୍ତେ, ଝିଅ କଣ ପାଇଁ ଉଠୁନୁ ତୁ, ସକାଳୁ ଉଠି ପ୍ରେୟାର କରିବୁ, ମେଡିଟେସନ କରିବୁ, ପୁଅ ତୁ କଣ ପାଇଁ ଠାକୁରଙ୍କ ଯାଜନ କରୁନୁ, ତୁ ଯାଜନ କରିବୁ, ସ୍ତ୍ରୀ କହୁଛି ତମେ କଣ ପାଇଁ ଏଠି କରୁନା, ତମେ ଘରୁ ଉଠି ଧ୍ୟାନ କରିବ, କିନ୍ତୁ ମୁଁ ନିଜେ କରୁନାହିଁ। ସେଥିପାଇଁ ଠାକୁର କହିଲେ ଯେ ତମେ ଇଷ୍ଟପ୍ରାଣ ହେଲେ ତମର ଚରିତ୍ର ଅଟୋମେଟିକ ଇଷ୍ଟପ୍ରାଣ ହେଇଯିବ। ଠାକୁର ନାରୀ ନୀତି ଗୋଟେ ବହି ବାଣୀ କହୁଛନ୍ତି, ଏଇଟି ନାରୀ ନୀତିର ଯେ 84 ନମ୍ବର ବାଣୀ ଧର୍ମାଚରଣରେ କହୁଛନ୍ତି, ମା ମାନେ ଯଦି ଧର୍ମଶୀଳା ହେବେ ତାହେଲେ ତାଙ୍କ ପରିବାରରେ ଅଟୋମେଟିକ ସେଟା ଛଡିଯିବ, ପରିବାରରେ ଅଟୋମେଟିକ ସେଟା ଡିସିପେଟ କରିଯିବ, ସମସ୍ତେ ଧର୍ମଶୀଳା ହେଇ ଉଠିବେ। ତ ଧର୍ମାଚରଣ ସମସ୍ତେ ଅଟୋମେଟିକ କରିବେ। ବୁଝିଲେ, ସିପାହୀ ଦାସ କହୁଥାନ୍ତି, କହିଲେ ଦେଖ, ଆମକୁ କେହି କେବେ ଆମ ବାବା କହିନାହାନ୍ତି ଯେ ତୁ ଉଠିକି ସକାଳୁ ପ୍ରାର୍ଥନା କର, ସକାଳୁ ଉଠିକି ନାମ ଧ୍ୟାନ କର, ଭୋର 3ଟାରୁ ଉଠିକି ନାମ ଧ୍ୟାନ କର। ଆମେ ଯାହା ଦେଖିଛୁ ସେୟା ଆମେ କରୁଛୁ। ଯାହା ଆମେ ଦେଖିଛୁ, ମୋ ବାବାକୁ ତାଙ୍କ ବାବା ବି କେବେ କିଛି କହିନଥିଲେ, ମାନେ ସେ ବଡଦା କେବେ ସେ ଦାଦାଙ୍କୁ କହିନାହାନ୍ତି, ଦାଦା କେବେ ଏମାନଙ୍କୁ ଛୁଆମାନଙ୍କୁ କହିନାହାନ୍ତି ତମେ ଏହା କର ବୋଲି। ସେମାନେ ଯାହା ଦେଖୁଛନ୍ତି ସେୟା ହିଁ କରୁଛନ୍ତି। ତମେମାନେ ଚେଷ୍ଟା କରନି ଯେ ତାଙ୍କୁ କହିକି ତମେ କିଛି କରେଇଦବ। ଏଟା ଧର୍ମ ଆଚରଣର ବିଷୟବସ୍ତୁ। ତମେ କଲେ ଅଟୋମେଟିକ ସେ କରିବେ। ଆଜି ନ କଲେ ସେ ଦେଖୁଛନ୍ତି ଦେଖୁଛନ୍ତି ଦେଖୁଛନ୍ତି, ବଡ ହେଲେ ସେ ଠିକ କରିବେ, ଯେତେବେଳେ ସମୟ ଆସିବ ସେ ଠିକ କରିବେ। ସେଥିପାଇଁ ତମେ ବ୍ୟସ୍ତ ହେବା ଦରକାର ନାହିଁ। ତ ଆମେମାନେ ତାଙ୍କ ସାଙ୍ଗରେ ଯେତେ ତାଙ୍କ ସଂସ୍ପର୍ଶରେ ଆସୁଛୁ, ଏଇ ଛୋଟ ଛୋଟ ଜିନିଷ ଗୁଡା ଭିତରେ ଦେଇକି ଆମେ ଜାଣିପାରୁଛୁ ଯେ ପ୍ରକୃତରେ କଣ ଆମକୁ କରିବା ଦରକାର, କଣ କରିବା ଦରକାର ନୁହଁ। ତ ସେଥିପାଇଁ ଆମେ ଗୁରୁଙ୍କର, ସଦ୍ଗୁରୁଙ୍କର ଆମେ ସଙ୍ଗ କରିବାକୁ ଚାହୁଁ। ଏଇ ଲକଡାଉନ ଭିତରେ ଆଶ୍ରମର ଆପଣମାନେ ସବୁ ଜାଣନ୍ତି, ପ୍ରଦୀପ ଚକ୍ରବର୍ତ୍ତୀ ବହୁତ ବଢିଆ ଛଳାର ଗାନ କରନ୍ତି। ଦିନେ କଥା ହଉଥିଲା, କହୁଛନ୍ତି ଦାଦା ମୁଁ ଥରେ ଭାବିଲି ସନ୍ଧ୍ୟାବେଳେ ମାନେ ପ୍ରାର୍ଥନା କଲା ବେଳକୁ ବାବା ଦା ମୋ ସକାଳୁ 2-3 ଧରି ପୁରା ମାନେ ମୁଣ୍ଡରେ ପୁରା ଏକଦମ ଖାଲି ବାବା ଦା ବାବା ଦା ବାବା ଦା ପୁରା ଏଇ ଚାଲିଛି। ମୁଁ କହିଲି ନା ଆଜି ଗୋଟେ ମେସେଜ କରେ ଦାଦା, ମେସେଜ କରିଛି, ଯାହା ହବ ଦେଖାଯିବ। କହିଲା ଦାଦା ପ୍ରଣାମ ନେବେ, ଏତେ ଦିନ ହେଲାଣି ଲକଡାଉନରେ ଦେଖିନି ଆପଣଙ୍କୁ, ମନ ଭଲ ଲାଗୁନି, ସେଥିପାଇଁ ସାହସ କରିକି ମେସେଜ କରିଛି, ଯାହା ଶାସ୍ତି ଦେବେ ମୁଁ ନବାକୁ ରାଜି ଅଛି। ମେସେଜରେ କଣ ଲେଖୁଛି ନା, ଯେତେବେଳେ ସ୍ୱାଭାବିକ ପରିସ୍ଥିତି ଥିଲା, ଆପଣ ଯେତେବେଳେ ଦର୍ଶନ ଦଉଥିଲେ ସେତେବେଳେ ମୁଁ ଶୋଇ ଶୋଇ କଟେଇଲି, ସେତେବେଳେ ମୁଁ ବୁଝିଲିନି ଆପଣଙ୍କର ଇମ୍ପୋର୍ଟାନ୍ସ କଣ। ଆଉ ମୁଁ ତ ଜାଣିଲି ମୋର ତ ଦାଦା ମାନେ ମୁଁ ଭୁଲ କଲେ ବି ମାନେ ସବୁ ଏଇ ମାଫ କରନ୍ତି, ସେତେବେଳେ ଆପଣ ମୋ ଖବର ନିଅନ୍ତି, ମୁଁ କିନ୍ତୁ ଆପଣଙ୍କ ଖବର ନେବାକୁ ମୋତେ ସମୟ ନଥିଲା। କିନ୍ତୁ ଆଜି ଲକଡାଉନ ହେଲା ପରେ ଆପଣଙ୍କ ଦର୍ଶନ ନ ପାଇଲା ପରେ ମନଟା ଭିତରେ ଯେମିତି ପୁରା ଶୁଖି ଯାଉଛି, ମରି ମରି ଯାଉଛି ମନଟା, ଆଉଟି ପାଉଟି ହଉଛି, କଣ କରିବି? ପରମ ପୂଜ୍ୟ ବାବାଇଦା ଗୋଟେ ସୁନ୍ଦର ରିପ୍ଲାଏ ଦଉଛନ୍ତି। ଘଣ୍ଟେ ପରେ ସନ୍ଧ୍ୟା 7ଟା 8ଟାରେ ରିପ୍ଲାଏ ଦଉଛନ୍ତି, ଦୂର ପାଗଲା, ତୁମମାନଙ୍କୁ ତ ସାରା ଜୀବନ ମୁଁ ପ୍ରଶ୍ରୟ ଦେଇ ହିଁ ରଖିଛି। ପ୍ରଶ୍ରୟ କାହାକୁ ଦିଅନ୍ତି ନା, ଆମେମାନେ ଆମର ପିଲାମାନଙ୍କର ଭୁଲ ଭ୍ରାନ୍ତିକୁ ଆମେ ପ୍ରଶ୍ରୟ ଦଉ, ତାଙ୍କୁ ସେ ଭୁଲ ଭ୍ରାନ୍ତି କଲେ ବି ଆମେ ତାକୁ ଅଣଦେଖା କରୁ ଯେ ଆମେ ସେଟାକୁ ଆଉ ଏତେ କରୁନା। ତାପରେ ତମକୁ ତମର ତ ସାରା ଜୀବନ ମୁଁ ପ୍ରଶ୍ରୟ ହିଁ ଦେଇଛି, ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ତୁମମାନଙ୍କର ମାନେ ଅନ୍ତର ଦେଇ ତୁମମାନଙ୍କର ମଙ୍ଗଳ ପ୍ରାର୍ଥନା କରିବି। ତୁମମାନଙ୍କର ମାନେ ଠାକୁରଙ୍କର, ଠାକୁର ପ୍ରେମୀ, ଠାକୁରଙ୍କର ମଣିଷ ଯୋଉମାନେ, ସେମାନଙ୍କ ପାଇଁ ମୁଁ ମଙ୍ଗଳ ହିଁ ପ୍ରାର୍ଥନା କରିବି। ଏ ହଉଛନ୍ତି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଇ ଦାଦା। ଆମମାନଙ୍କ ପାଇଁ ଆମେ ସେତେବେଳେ କର୍ମୀ ସମ୍ମିଳନୀ ଶୁଣିଲେ ଆଚାର୍ଯ୍ୟ ଦେବ ଶ୍ରୀ ଦାଦା ଦିନ ରାତି ପ୍ରାର୍ଥନା କରୁଛନ୍ତି ଆମମାନଙ୍କ ପାଇଁ, ପରମ ପୂଜ୍ୟପାଦ ବାବାଇ ଦାଦା ଆମମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି ଆମମାନେ ସୁଖରେ ରହୁ, ଶାନ୍ତିରେ ରହୁ। କିନ୍ତୁ ଆମମାନଙ୍କର କର୍ମ, ଯୋଉ କଥାଟା ମୁଁ କହିବାକୁ ଚାହୁଁଥିଲି, ଆମମାନଙ୍କର ଯୋଉ ବିଧିର ବିଧାନକୁ ଯେତେବେଳେ ନ ମାନୁ, ଆମେ ମୃତ୍ୟୁକୁ ନିଜେ ଆମେ ଆବାହନ କରୁ। ଆମେ ଠାକୁର କହୁଛନ୍ତି ମରନା ମାରନା ପାରତ ମୃତ୍ୟୁକୁ ଅବଲୁପ୍ତ କର। ଏଇ ଯୋଉ ଜିନିଷଟା ଯେ ଆମେମାନେ କିନ୍ତୁ ଆମର ଅବିଶ୍ୱାସ କାରଣରୁ ହଉ କିମ୍ବା ଆପଣ ଆମର ଭାବବେଗ ହଉ କିମ୍ବା ଆମର ଚରିତ୍ରର ଯେକୌଣସି ଆମେମାନେ ଗୋଟେ ହାମ୍ବଡାଇ ଯେ ମୁଁ ଏଟା କରିଦେଲି, ଯେ ମୁଁ ଯାଇକି କହିବି ସେମାନେ ଖୁସି ହେବେ, କିନ୍ତୁ ସିଏ ସେଟା ସେଥିରେ ଖୁସି ହୁଅନ୍ତି ନାହିଁ। ଥରେ ଜଣେ କର୍ମୀକୁ, କର୍ମୀ ରୀତି କନଫରେନ୍ସ ବାବା କହୁଛନ୍ତି କହିବାକୁ, ସେ ଠିକ କହୁଛନ୍ତି। ପରମପୂଜ୍ୟ ବାବା ଦାଦାଙ୍କର ବହୁତ ସେ ସୁନାମ କରୁଛନ୍ତି ବା ଅବିନ୍ଦାଙ୍କର ବୌଦ୍ଧିଙ୍କର ସବୁ ସରିଲା ପରେ ସନ୍ଧ୍ୟାବେଳେ ଆମେ ସବୁ ପ୍ରଣାମ, ମାନେ ଲମ୍ବା ଲାଇନ ପ୍ରଣାମ ଚାଲିଛି, ସେଇ କର୍ମୀଟି ଆସିଲେ, କହିଲେ ଆରେ ତୁ କଣ ସେଠି ମୋର ଖୋସା ଛଡଉଥିଲୁ? ପଣସର ଖୋସା ଛଡାନ୍ତି ନା, ତୁ କଣ ସେଠି ମୋର ଖୋସା ଛଡଉଥିଲୁ? କହିଲେ ଯୋଉଥିରେ ଇଷ୍ଟ ନାହାନ୍ତି, ଯୋଉଥିରେ ତୋର ଇଷ୍ଟ ମୁଖ୍ୟ ନୁହନ୍ତି, ସେଟା ସେଭଳିଆ କୌଣସି ଯାଜନ ମତେ ଭଲ ଲାଗେ ନା। ଠାକୁର ହଉଛନ୍ତି ଆମ ଭିତରେ ମୁଖ୍ୟ। କେମିତି ସେ ଭଲ ପାଆନ୍ତି ଠାକୁରଙ୍କୁ? ଜଣେ ଭକ୍ତ କହୁଥିଲେ ସେଦିନ ଆମ ସତ୍ସଙ୍ଗରେ, ସେ କହୁଛନ୍ତି ମୁଁ ଯାଉଛି, ଆମେ ଯାଉଛୁ ପ୍ରାର୍ଥନାକୁ ଯାଉଛୁ, ପରମ ପୂଜ୍ୟ ବାବାଇଦା ଚାଲିଛନ୍ତି, ହଠାତ୍ ତାଙ୍କୁ ଦେଖିକି ସିକ୍ୟୁରିଟି, ସେ ଠାକୁରବାଡି ସିକ୍ୟୁରିଟି କହୁଛି, ଏଇ ଉଠ ଉଠ ଉଠ, ମାଲିକ ଆସୁଛନ୍ତି, ମାଲିକ ଆସୁଛନ୍ତି, ମାଲିକ ଆସୁଛନ୍ତି, ସମସ୍ତଙ୍କୁ ମାନେ ସରେଇ ଦଉଛି। ତାପରେ ବାବାଇଦାଙ୍କ କାନରେ ସେଇ ମୃଦୁ ସ୍ୱର ହେଲେ ବି ବାବାଇଦାଙ୍କ କାନରେ କଥାଟା ଆସି ପଡିଛି, କାରଣ ତାଙ୍କର ଇନ୍ଦ୍ରିୟ ଏଇ ଯୋଉ ମାନେ ଦର୍ଶନେନ୍ଦ୍ରିୟ, ଘ୍ରାଣେନ୍ଦ୍ରିୟ ଏବଂ ଶ୍ରବଣେନ୍ଦ୍ରିୟ ବହୁତ ମାନେ ସେନ୍ସିଟିଭ। କଥା ଦୂରରୁ ହଉଥିବ ତାଙ୍କ କାନରେ, ବାସ୍ନା ଦୂରରୁ ହାତର ମୁଖର ବାସ୍ନା ତାଙ୍କ ନାକରେ ପଡୁଛି। ସେଥିପାଇଁ ଆମକୁ ଯତ୍ନ ନେଇକି ତାଙ୍କ ପାଖକୁ ଯିବାକୁ ପଡିବ। ତାପରେ ଦେଖାଗଲା କଣ, ତା ପାଖରେ ଛିଡା ହେଇଗଲେ, କହିଲେ କଣ କହୁଛୁ? ମାଲିକ? ମୁଁ ମାଲିକ? ଯଦି ମୁଁ ମାଲିକ ତାହେଲେ ସେଠି ଯିଏ ବସିଛନ୍ତି ସିଏ କିଏ? ଶୁଣୁ, ଏଠି ଜଣେ ହିଁ ମାଲିକ, ସେ ହଉଛନ୍ତି ଠାକୁର, ବାକି ଆମେ ସବୁ ହଉଛୁ ତାଙ୍କର ଦାସ।
ଦାସ କଥା ଠାକୁର ଗୋଟେ ଦେଇ ତାର ମାନେ ବ୍ୟାଖ୍ୟା ଦେଇ କହୁଛନ୍ତି, ଦାସ ଆସିଛି ଦା ଧାତୁରୁ, ଦା ମାନେ ଦାନ କରିବା, ନିଜକୁ ନିଜର ଇଷ୍ଟ ଦୃଷ୍ଟି ତା ପାଖରେ ଦାନ କରିବା ହଉଛି, ଏଇଟା ହଉଛି ଅସଲ ଦାସତ୍ୱ, ମାନେ କମ୍ପ୍ଲିଟ ସରେଣ୍ଡରନେସ୍। ଯଦି ତାଙ୍କ ପାଖରେ ମୁଁ ନିଜକୁ ଆତ୍ମସମର୍ପଣ କଲି, ସେତେବେଳେ ମୁଁ ଦାସତ୍ୱ ସ୍ୱୀକାର ହବ। ପରମ ପୂଜ୍ୟପାଦ ଶ୍ରୀ ବାବାଇ ଦାଦା ତାଙ୍କ ସବୁ ଆଚରଣରେ ମୁଁ ଯେତେ ତାଙ୍କୁ ଦେଖିଛି ସେତେ ମୁଗ୍ଧ ହେଇଛି ଯେ କିଭଳି ଭାବରେ ଆଚାର୍ଯ୍ୟ ଦେବଙ୍କୁ ପରିପୂର୍ଣ୍ଣ କରିବା ଭିତରେ ଦେଇକି ସେ ଠାକୁରଙ୍କୁ ଖୁସି କରିବାକୁ ଚେଷ୍ଟା, ମାନେ ଆଚାର୍ଯ୍ୟ ଦେବଙ୍କୁ ଖୁସି କରିବା ଭିତରେ ଦେଇକି ସେ ଠାକୁରଙ୍କୁ ପରିପୂର୍ଣ୍ଣ କରିବାକୁ ଚେଷ୍ଟା କରୁଛନ୍ତି। ସବୁ ସମୟରେ ଆଚାର୍ଯ୍ୟ ଦେବଙ୍କର ଇଚ୍ଛା ହିଁ ଠାକୁରଙ୍କର ଇଚ୍ଛା, କାରଣ ତାଙ୍କର ମୂର୍ତ୍ତ ପ୍ରତୀକ ହଉଛନ୍ତି ସେଇ ଧର୍ମର ଚଳନ୍ତ ପ୍ରତିମା, ଚଳନ୍ତି ପ୍ରତିମା ହଉଛନ୍ତି ଆଚାର୍ଯ୍ୟ ଦେବ। ତାଙ୍କ ପ୍ରତି ସେଇ ଠାକୁର କହୁଛନ୍ତି, ସେ ଆଚାର୍ଯ୍ୟ ବା କାମେଲ ପୀରଙ୍କ ପ୍ରତି ତମର ଯଦି ଅଚ୍ୟୁତ ଇଷ୍ଟ ନିଷ୍ଠା, ଅଚ୍ୟୁତ ଅନୁରାଗ ଯଦି ଥିବ, ତାହେଲେ ତମ ଜୀବନରେ କନସେନ୍ଟ୍ରେସନ, ଏକାଗ୍ରତା ଆସିବ। ତମ ଜୀବନରେ ଆଉ ତମକୁ କିଛି ଆଉ ଚାହିଦା ରହିବ ନାହିଁ, ତମର ଯାହା ପ୍ରାପ୍ୟ ତା ଆଗରୁ ହିଁ ତମେ ପାଇଯିବ। ସେ ଦାଦା ଥରେ କହୁଛନ୍ତି, ତୋର ଗୋଟେ କାମ ଦେଲେ, କହିଲେ ଏଇ କାମଟା ଯଦି କରିବୁ ତୋର ଜୀବନର ସମସ୍ତ ମନୋବାଞ୍ଛା ମୁଁ ପୂର୍ଣ୍ଣ କରିବି। ଏକଥା କିଏ କାହାକୁ କହିପାରେ? ତୋର ଜୀବନର ସମସ୍ତ ମନୋବାଞ୍ଛା ମୁଁ ପୂର୍ଣ୍ଣ କରିବି, ଏକଥା କିଏ କାହାକୁ କହିପାରେ? ତାଙ୍କ ପାଖରେ ଅଦେୟ ବୋଲି କିଛି ନାହିଁ, ସେ ସମସ୍ତଙ୍କୁ ସବୁ କିଛି ଦେଇପାରନ୍ତି। ଆମେମାନେ ସମୁଦ୍ର ପାଖକୁ ଯାଇକି 20 ବାଲ୍ଟି ପାଣି ନେଇକି ଆସୁ, କାହାର 2 ବାଲ୍ଟି, କାହାର 5 ବାଲ୍ଟି, କାହାର 20 ବାଲ୍ଟି ପାଣି ନେଇକି ସମୁଦ୍ରରୁ ଆମେ ପାଣି ନେଇକି ଆସିଲୁ, ଆମର ଯାହା ପ୍ରୟୋଜନ ଥିଲା। କିନ୍ତୁ ସେ ତ ଗୋଟା ସମୁଦ୍ର ଦେବାକୁ ଆମ ପାଖରେ ରେଡି ଅଛନ୍ତି। ଆମ ମାନଙ୍କର ସେଇ ପ୍ରଶସ୍ତି, ଆମମାନଙ୍କ ପାତ୍ରଟାକୁ ବଢେଇବାକୁ ପଡିବ। ପରମ ବାବା ବହୁତ ଦିନ ଆଗରୁ 68 ମନ୍ଦିରରେ ଏଇ ଗଳ୍ପଟା ମୁଁ ଶୁଣିଥିଲି, 2011 ମସିହାର କଥା। ତାପରେ ଏଇ ଯୋଉ ଦୀକ୍ଷା ପରିକ୍ରମା ହେଲା, ତାପରେ ଏଇ କଥାଟା ସେ ବାରମ୍ବାର କହିଛନ୍ତି ଯେ ଭଗୀରଥ ଯେତେବେଳେ ଗଙ୍ଗାକୁ ଆଣିଲା, ସେତେବେଳେ ସେ ପାତ୍ର ନଥିଲା ଯେ କିଏ ତାଙ୍କର ଗତିକୁ ଧରି ରଖିବ। ସେ ସୂର୍ଯ୍ୟଙ୍କର ମାନେ ସରି ସେଇ ମହାଦେବଙ୍କୁ ପ୍ରାର୍ଥନା କଲେ, ଦେବଦେବ ମହାଦେବ, ସେ ତାଙ୍କର ଜଟାରେ ତାଙ୍କୁ ଗତିକୁ ଧରି ରଖିଲେ। ଗଙ୍ଗା ମାଙ୍କୁ ଧରିବା ପାଇଁ ପାତ୍ର କହିଲେ, ତମ ପାତ୍ର ତ ଫୁଲ ଅଛି, ତମ ପାତ୍ରଟା ଯଦି ତମେ ଖାଲି କରିବ, ପାତ୍ରଟାକୁ ଯଦି ବଢେଇବ, ଏଇ ବଢେଇବାର କୌଶଳ ହେଲା ପୁଣି ସେଇ ନାମ ଧ୍ୟାନ। ଏଇ ଯୋଉ ମନ, ଏଇ ମନର ତିନିଟା ସ୍ତର ଅଛି। ଠାକୁର କହୁଛନ୍ତି ଏଟା ଗୋଟେ ହଉଛି ସୁଷୁପ୍ତି, ମାନେ ଯେତେବେଳେ ମୋର ନିଜସ୍ୱ କିଛି, ମାନେ ମୋର ମନର ଚିତ୍ତର କିଛି ଅସ୍ତିତ୍ୱ ନାହିଁ, ମୋର ତରଙ୍ଗ ଭାବ ତରଙ୍ଗ କିଛି ନାହିଁ। ତାପରେ କହୁଛନ୍ତି ଜାଗରଣ। ଜାଗରଣ କଣ ନା ସେଥିରେ ମୋର ନିଜତ୍ୱ ବୋଧ ମୁଁ କରିପାରୁଛି, କିନ୍ତୁ କୌଣସି ଭାବ ସାଙ୍ଗରେ ମୁଁ ନିଜକୁ ଆଇଡେଣ୍ଟିଫାଇଡ ନୁହଁ। ଏଟା ହଉଛି ମୁଁ ଜାଗରଣ, ମାନେ ମୁଁ ନିଜକୁ ଚିହ୍ନିଲି ସେତେବେଳେ। ତାପରେ ହଉଛନ୍ତି ଅନନ୍ତ ଅବସ୍ଥା। ଅନନ୍ତ ଅବସ୍ଥା କଣ ନା ଯେତେବେଳେ ମୋର ହାତ ପା ମାନେ ମୁଣ୍ଡ ମନ ସବୁ ଈଶ୍ୱରଙ୍କ ପ୍ରତି ସାରା ଜଗତରେ ବ୍ୟାପ୍ତ ହେଇଯାଉଛି। କଣ ହେଇଥିଲା ନା ସେଦିନ ଅର୍ଜୁନଙ୍କର ଯୋଉ ଅବସ୍ଥା ହେଇଥିଲା, ପ୍ରଭୁ ତାଙ୍କୁ ସେଇ ଦାୟିତ୍ୱ, ସେଇ ଶକ୍ତି ଦେଲେ, ସେ ସାରା ଜଗତରେ ବ୍ୟାପ୍ତ ହେଇକି ସେ ଜଗତଟାକୁ ଅନୁଭବ କଲେ, ସେ ବିଶ୍ୱରୂପ ଦର୍ଶନ କଲେ। ଆମେ ଅର୍ଜୁନଙ୍କର ବିଶ୍ୱରୂପ ଦର୍ଶନ କଥା ଶୁଣୁଛନ୍ତି। ଶ୍ରୀ ଠାକୁର କହୁଛନ୍ତି ଏଇଟା ହଉଛି ଅନନ୍ତ ଅବସ୍ଥା। ଆମର ସେଇ ଯୋଉ ମନ, ଠାକୁର ଆଉ ଗୋଟେ କହୁଛନ୍ତି ଏଇ ସନ୍ତ ମତରେ ଅଛି ମନ ତିନି ପ୍ରକାର, ଯେ ପିଣ୍ଡି ମନ, ବ୍ରହ୍ମାଣ୍ଡି ମନ ଆଉ ଚୈତନ୍ୟ ରାଜ୍ୟ ମନ। କିନ୍ତୁ ଏଇ ଯୋଉ ପିଣ୍ଡି ମନ, ଆମର ଗଣ୍ଡିବଦ୍ଧ ଭିତରେ ମନ, ସେତେବେଳେ ଆମେ ସମସ୍ତେ ସେଇ ମାୟା ଭିତରେ ଆବଦ୍ଧ ହେଇକି ଥାଉ। ସେତେବେଳେ ଆମର କାମନା ବାସନା ବହୁତ ଥାଏ। ବ୍ରହ୍ମାଣ୍ଡି ମନ କଣ କରେ, ଯଦି ଏଥିରେ ବି କାମନା ବାସନା ଥାଏ, ମାୟାରୁ ଯଦି ଟିକେ ଉର୍ଦ୍ଧ୍ୱକୁ ଯାଇଛନ୍ତି କିନ୍ତୁ କାମନା ବାସନା ରହିତ ନୁହଁ। ସେମାନେ ଚାହାନ୍ତି ଯେ ସାରା ଜଗତର ଏ ଜଗତବାସୀଙ୍କର ମଙ୍ଗଳ ହଉ, ମାନେ ଲୋକମାନଙ୍କର ମଙ୍ଗଳ ହଉ, ସେଇ କାମନା ବାସନା ସେମାନଙ୍କ ଭିତରେ ଥାଏ। କିନ୍ତୁ ଚୈତନ୍ୟ ରାଜ ମନ ଯିଏ ଆଦି କାରଣ, ସେଇ ମନରେ କିନ୍ତୁ କିଛି କାମନା ବାସନା ରହିତ। ସେତେବେଳେ ସେ ପ୍ରଭୁଙ୍କ ଛଡା ଆଇଡେଣ୍ଟିଫାଏଡ ପ୍ରଭୁଙ୍କ ସାଙ୍ଗରେ ହୁଏ, ସେତେବେଳେ ସେ ଆଉ କିଛି ଭାବିପାରେ ନା। ଆମମାନେ ସମସ୍ତେ ସାଧନ, ଯୋଉମାନେ ସାଧକ ମାନେ ଅଛନ୍ତି, ଦଶମ ଦ୍ୱାର ଉପରେ ବହୁତ ଜୋର ଦିଅନ୍ତି। ସେଇ ଦଶମ ଦ୍ୱାରକୁ, ଦଶମ ଦ୍ୱାର ମାନେ ଆମର 10ଟା ଦ୍ୱାର ବଡିରେ ଅଛି, ଦିଟା କାନ, ଦିଟା ଆଖି, ଦିଟା ନାକ, ପାଟି ଆଉ ଆମର ପ୍ରସ୍ରାବ ଆଉ ମଳ, ଦିଟା ଦ୍ୱାର, 9ଟା ହେଲା। ଆଉ ଦଶମ ଦ୍ୱାର ହଉଛି ବ୍ରେନରେ, ଯୋଉଠି ତ୍ରିକୁଟି, ଯୋଉ ତ୍ରିକୁଟିରେ ସେଇ ଦ୍ୱାରଟା ଯଦି ଓପନ ହେଲା, ସ୍ୱର୍ଗ ରାଜ୍ୟକୁ ପହଞ୍ଚିବାକୁ ଆଉ ବେଶୀ ଦୂର ନାହିଁ। ମୁଁ ଯେତେବେଳେ ଚିନ୍ତା କଲି ଯେ ଆମର ମେଡିକାଲ ସାଇନ୍ସରେ ଏତେ ଜିନିଷ ଆମେ ଆନାଟୋମି ଫିଜିଓଲୋଜିରେ ପଢୁଥିଲୁ, ମୁଣ୍ଡଟା କିଛି ମୁଁ ସେତେବେଳେ ବୁଝିପାରୁନଥିଲି, ନ୍ୟୁରୋଲୋଜି କଣ ଜିନିଷ ବୁଝିପାରୁନଥିଲି। କିନ୍ତୁ ଏବେ ଭାବୁଛି ସେଥିରେ ସେଇ ଯୋଉ ସହସ୍ର ଦଳ କମଳ ହଉ ବା ସେ ଯାହାବି ମାନେ ସବୁ ହଉ, ଏଇ ଯୋଉ ହଠାତ୍ ପଢୁ ପଢୁ ହଠାତ୍ ଗୋଟେ ଆଲୋଚନା ପ୍ରସଙ୍ଗର ବୋଧେ 22 ଖଣ୍ଡରେ ପଢିଲି ହଠାତ୍ କ୍ରୋମୋପାଥି। ଠାକୁର ସିମ୍ପାଥି କହିଛନ୍ତି, ଠାକୁର ଏଲୋପାଥି, କ୍ୟୁରୋପାଥି, ନ୍ୟାଚୁରୋପାଥି ସବୁ ପାଥି କହିଛନ୍ତି। ହଠାତ୍ ପଢିଲି କ୍ରୋମୋପାଥି। କ୍ରୋମୋପାଥି ମାନେ ବିଭିନ୍ନ ଯୋଉ କଲର ବଟଲ, କଲର ଜଳ ତମେ ରଖିଦବ ସୂର୍ଯ୍ୟ କିରଣରେ, ସେମାନେ ସେଥିରୁ ମାନେ ଶକ୍ତି ସଂଗ୍ରହଣ କରିବେ ଏବଂ ସେଇ ଜଳ, ସେଇ ପାଣି ପିଇକି, କଲର୍ଡ ୱାଟର ପିଇକି ବି ତମର ବିଭିନ୍ନ ରୋଗ ଭଲ ହବ। ସେଥି ଉପରେ ବି ରିସର୍ଚ୍ଚ ଚାଲିଛି। ମୁଁ ଗୁଗୁଲ କରି ଦେଖିଲି ଯେ ସେଥିରେ ବହୁ ମନୀଷୀ ସେଥିରେ ତା ଉପରେ ବି ରିସର୍ଚ୍ଚ କରିଛନ୍ତି।
ଆମେ ଯେତେବେଳେ ଫାଷ୍ଟ ପଢିଲୁ ଯେ ଡେସ୍କାର୍ଟିସ୍ ସେ କହିଛନ୍ତି ଯେ ମାନେ ସିଟ୍ ଅଫ the sole ହଉଛି ପିନିଆଲ ଗ୍ଲାଣ୍ଡ, ଆମର ଫିଜିଓଲୋଜି ବହିରେ ଲେଖା ହେଇଛି। ମୁଁ ସେଟାକୁ ଇଗ୍ନୋର କରିଥିଲି, କିଛି ତାକୁ ଧ୍ୟାନ ଦେଇନଥିଲି, କିନ୍ତୁ ଆଜି ମୁଁ ବୁଝୁଛି ଯେ ସେ ପିନିଆଲ ଗ୍ଲାଣ୍ଡ ଜାଗରଣ କଥା ଠାକୁର ସେତେବେଳେ କାହିଁକି କହିଥିଲେ। ସେଇ ତ୍ରିକୁଟି, ସେଇ ଦଶମ ଦ୍ୱାର ଯେ ଥାଲାମସ, ଦିଟା ଥାଲାମସ ଭିତରେ ଗୋଟେ ଛୋଟ ଗୋଟେ ରାସ୍ତା ଅଛି, ସେଇ ରାସ୍ତା ଦେଇକି ଆମର ବ୍ରେନର ଯୋଉ ଯେତିକି ସେରେବ୍ରୋ ସ୍ପାଇନାଲ ଫ୍ଲୁଇଡ ସେଇ ରାସ୍ତା ଦେଇକି ଆସୁଛି। ସେ ରାସ୍ତା ଯଦି ବନ୍ଦ ହେଇଗଲା କୌଣସି କାରଣରୁ, ତାହେଲେ କିନ୍ତୁ ଆମର ହାଇଡ୍ରୋକେଫାଲସ୍ ହେଇଯିବ, ଆମେ ବଞ୍ଚିବା କି ଆଉ ବଞ୍ଚିବା ଅସମ୍ଭବ ହେଇଯିବ। ଆମର ଯେତିକି ସୂକ୍ଷ୍ମ ଅନୁଭୂତି, ସ୍ଥୂଳ ଅନୁଭୂତି ସବୁ ଯାଇକି ସେ ଥାଲାମସରେ, ତାପରେ ସେଠୁ ପୁଣି ସୂକ୍ଷ୍ମ ଅନୁଭୂତି ଯାଉଛି ଆମର ମାନେ ସେନ୍ସରି କର୍ଟେକ୍ସକୁ, ସେଠୁ ପୁଣି ମୋଟର ସେନ୍ସରି କୋଅର୍ଡିନେସନ ହଉଛି। ଠାକୁର ଯୋଉ କହିଛନ୍ତି ଯୋଉ ସାଇନ୍ସ, ଏ ସାଇନ୍ସକୁ ସାଇନ୍ସ ମାନେ ସାଇଣ୍ଟିଷ୍ଟ ମାନେ ବି ବ୍ୟାଖ୍ୟା କରିବାକୁ ଅସମର୍ଥ। ଆଜି ଠାକୁର ମନୋରାଜ୍ୟକୁ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି। ଠାକୁର ଆଜି କହୁଛନ୍ତି ଯେ ଭଲ ସନ୍ତାନ ଜନ୍ମ ଦେବାକୁ ପଡିବ। ସ୍ୱାମୀ ସ୍ତ୍ରୀ ଭିତରେ କେତେ କଳହ ହଉଛି, ପରମ ପୂଜ୍ୟ ବାବାଇଦା କେତେ ଲୋକ ତାଙ୍କୁ କେତେ କେତେ ପ୍ରାଇଭେଟ କରୁଛନ୍ତି। ମୁଁ ଆଜି ବୁଝିପାରୁଛି ଯେ ଯେତେବେଳେ ଲୋକମାନଙ୍କ ସେବାରେ ଆମେ ରୀତିକ ମାନେ ବାହାରୁ, ବହୁତ ଲୋକଙ୍କର ବହୁତ ପ୍ରକାର ସୁବିଧା ଅସୁବିଧା ସେମାନେ ଆମମାନଙ୍କ ପାଖରେ ଆସି ରଖନ୍ତି, କିନ୍ତୁ ଯାହାର ପେଟ ପତଲା ଥିବ, ଯାହାର ପେଟରେ ହଜମ ନଥିବ, ସେ କଥା ସେ ଅନ୍ୟ ଲୋକ ପାଖରେ କହି ବୁଲେ। ବହୁତ ଲୋକଙ୍କର ଏତେ ପ୍ରାଇଭେଟ ଜିନିଷ ମାନେ ସେ ବାବାଇଦାଙ୍କୁ ନିବେଦନ କରନ୍ତି, କିନ୍ତୁ ତାକୁ ସେ ସବୁ ହଜମ କରିକି ଆମମାନଙ୍କୁ ରକ୍ଷା କରି କରି ଚାଲିଛନ୍ତି ସମସ୍ତଙ୍କୁ, ଯେ କିଭଳି ଭାବରେ ମଣିଷକୁ ସେ ରକ୍ଷା କରୁଛନ୍ତି। କହୁଥିଲେ ସେଦିନ ସଞ୍ଜୀବ ଦା ଯେ ଚିଠି, ବାବାଇଦା ଗୋଟେ ଚିଠି ଲେଖିଥିଲେ ଶ୍ରୀ ବରଦା ତାଙ୍କୁ, ଦାଦୁ ଏଇ ଲୋକମାନଙ୍କୁ ତମେ ଦେଖିକି ରଖିବ, ନଜରରେ ରଖିବ, ଏଇ ଲୋକମାନଙ୍କର ଯତ୍ନ ନେଇକି ରଖିବ, ସେଇଥିପାଇଁ ତାଙ୍କର ବ୍ରତ। ସେଦିନ ଶ୍ରୀ ଶ୍ରୀ ଦାଦା ମାତ୍ର ଇଚ୍ଛା ପ୍ରକାଶ କରିଥିଲେ, ବାବା ହିଁ ଚାହିଁଲେ ଲକ୍ଷେ ଦୀକ୍ଷା। ସେ ଶ୍ରୀ ଶ୍ରୀ ଦାଦାଙ୍କର ଇଚ୍ଛା, ତାଙ୍କ ବାବାଙ୍କର ଇଚ୍ଛା ପୂରଣ କରିବା ପାଇଁ ବାହାରିଲେ ଏବଂ 4,40,000 ଦୀକ୍ଷା, 440 ଭୋଲ୍ଟ, ଏତେ ଏନର୍ଜି କୋଉଠି ଆସୁଛି କୋଉଠି? ଠାକୁରଙ୍କର ଯେତେବେଳେ କର୍ମଯୋଗ ଚାଲିଥିଲା ସେତେବେଳେ ବି ଲୋକମାନେ ପୁରା ତାଙ୍କର ତ କୋଦାଳି ହାଣିବାର ତ ଅଭ୍ୟାସ ନାହିଁ, ହାତ ଫୋଟକା ହେଇଯାଉଥିଲା, ଥକି ପଡୁଥିଲେ। ଠାକୁର ଆସିକି କହିଲେ, ଆରେ ବାବା ଚାରିଟା ଗାତ ହବା କଥା, ତମେ ଏପର୍ଯ୍ୟନ୍ତ ଗୋଟିଏ ଗାତ କରିଛ, ଆରେ ତୁ ଟିକେ ଉଠୁ। ହାତରେ ଖାଲି ଟିକେ ତାର ବାହା ଧରିକି ହଲେଇ ଦଉଥିଲେ। ସେମାନେ କହିଲେ ଯେମିତି ସାରା ଜୀବନର କ୍ଳାନ୍ତି ପଳେଇଲା, ସେ ହାତରେ ଫୋଟକା ବି କୁଆଡେ ପଳେଇଲା। ତାପରେ ଏତେ ସ୍ପିଡ ବଢିଗଲା, ଚାରିଟା ଗାତ ସେମାନେ କରି ପକେଇଲେ। ଶ୍ରୀ ଶ୍ରୀ ଦାଦା ମତେ କହିଥିଲେ, ତୁ କୋଟିଏ ଟଙ୍କା ଯୋଉ କହୁଥିଲେ ଏଇ ମନ୍ଦିର କଥା, ପରମଦେବ ବାବା କହିଲେ ଏଇ ମନ୍ଦିର କରିବା ବହୁତ ବହୁତ ଅର୍ଘ ଲାଗିବ। ଆଚାର୍ଯ୍ୟ ଦେବ କହିଲେ ତୁ କୋଟିଏ ଟଙ୍କା ଯଦି ଡିପୋଜିଟ କରିବୁ ତାହେଲେ ତତେ ପରମିଶନ ମିଳିବ, ମନ୍ଦିର କରିବା ପରମିଶନ ପାସ୍ ମାର୍କ, ତାପରେ ବାକି ମନ୍ଦିର ବାକି ଅର୍ଘ କଲେକ୍ସନ କରିକି ମନ୍ଦିର କରିବୁ। ତାପରେ ମାନେ ମୁଁ ତ ଦୀର୍ଘସୂତ୍ରୀ, ବର୍ଷେ ଦେଢ ବର୍ଷ ହେଇଗଲା, ଆକାଉଣ୍ଟ ସମସ୍ତଙ୍କୁ କହିଛି, ମେସେଜ କରିଛି, ଅର୍ଘ ତ ଆସିବ, ଲକଡାଉନ ତ ହେଇଗଲା, ମାନେ ଆମକୁ ନିଜର ଗୋଟେ ମାନେ ମିଳିଗଲା ଯେ ବାହାନା, ହଁ ଠିକ ଅଛି ଲକଡାଉନ ହେଇଗଲା ମୁଁ କଣ କରିବି, କୋଟିଏ ଟଙ୍କା ହେଇପାରିଲାନି। ଏପ୍ରିଲ ଉତ୍ସବ ଆଗରୁ କହିଥିଲେ କରିବାକୁ, ଏପ୍ରିଲରେ ତ ଲକଡାଉନ ହେଇଗଲା। ସେପ୍ଟେମ୍ବରରେ ହଠାତ୍ ବାବା ତାଙ୍କ ଫୋନ ପାଇକି କହିଲେ କେତେ ହେଲା? ମୁଁ କହିଲି ଆଜ୍ଞା 70 ହେଇଛି। ବାବା ପାଖରେ ନିବେଦନ କଲେ, ବାବା କହିଲେ ସେ କରିପାରୁନି, ଆଉ ତାହେଲେ ଛାଡ, ତାକୁ କହ ସେ ସେମିତି ତାହେଲେ ମନ୍ଦିର ସୁରୁ କରୁ। ପରମ ପୂଜ୍ୟ ବାବା କହିଲେ ନା, ଯାହା ଆପଣଙ୍କ ମୁଣ୍ଡରୁ ଯୋଉ ମୁହଁରୁ କଥା ବାହାରିଛି ସେଇ କଥାଟାକୁ ଆଗ ପାଳନ କରିବାକୁ ପଡିବ, ପାସ୍ କରିବାକୁ ପଡିବ, ତାପରେ ମନ୍ଦିର ପରମିଶନ ପାଇବ। 3 ଦିନରେ ସେ ଦୟା କଲେ, ତାଙ୍କ ଦୟାରୁ 3 ଦିନରେ 30 ଲକ୍ଷ, ପୁରା ଘୋର ଲକଡାଉନ ଚାଲିଛି ସେତେବେଳେ 3 ଦିନରେ 30 ଲକ୍ଷ ଟଙ୍କା ଆକାଉଣ୍ଟରେ ଡିପୋଜିଟ ହେଲା। କୋଉଠୁ ଡିପୋଜିଟ ହେଲା ସେଟା ତାଙ୍କରି ସେଇ ଜାଣିଛି, ମୁଁ ଏପର୍ଯ୍ୟନ୍ତ ବାଟଘାଟ ପାଉନି। କୋଟିଏ ଟଙ୍କା ସେତେବେଳୁ ହେଇକି ଅଛି। କିଛି ଦିନ ଆଗରୁ ଯାଇଥିଲି, ଆଚାର୍ଯ୍ୟଦେବଙ୍କର ଶରୀର ଏତେ ଖରାପ, ମାନେ ସେ କଥା ହେଇ ପାରୁନାହାନ୍ତି। ଯେତେବେଳେ ମୁଁ ପ୍ରଣାମ କଲି, ବାବା କହୁଛନ୍ତି ଆଜ୍ଞା ହେମନ୍ତ ଆସିଛି, ଅନେଇଲେ, ସେ ଯୋଉ ହସ, ମାନେ ଯେ କଥା ହେଇ ପାରୁନାହାନ୍ତି ସେତେବେଳେ ମତେ ଅନେକ ଯୋଉ ହସ, ଆରେ ତୋ ମନ୍ଦିର କେତେ ଦୂର, ମନ୍ଦିର କଥା କଣ ହେଲା, ଆଉ ସେ କଥା ତ କିଛି କହୁନୁ। ପରମ ବାବା କହୁଛନ୍ତି ଆଜ୍ଞା ସବୁ କଥା ରେଡି ହେଇଗଲାଣି, ଖାଲି ଏଇ ପରିସ୍ଥିତି ଟିକେ ସୁଧୁରିଲେ ମନ୍ଦିର କାମ ଶୁରୁ ହବ। ତ ଏଇ ଯୋଉ ତାଙ୍କର କଥା, ମାନେ ଏଇ କଥାଟା ମୁଁ ଏଇଥିପାଇଁ ଉତ୍ଥାପନ କଲି ଯେ ସେ ତାଙ୍କର ଜୀବନରେ ସବୁ କିଛି ଇଷ୍ଟ, ମାନେ ତାଙ୍କର ଦେହରେ ଏତିକି ବଳ ନାହିଁ, ତାପରେ ବି କିନ୍ତୁ ସେ ଇଷ୍ଟ ପ୍ରତିଷ୍ଠାରେ ନିଜକୁ ସେ ପର୍ଯ୍ୟନ୍ତ ବି ତାଙ୍କ ବ୍ରେନ ପୁରା ମାନେ ପୁରା ଆଲର୍ଟ, ହାଇଲି ଆଲର୍ଟ ଅଛି। ଏଇଟା ହିଁ ଶିକ୍ଷା ଆମମାନଙ୍କ ପାଇଁ। ଆଜି ତାଙ୍କ ପାଖକୁ ଆମେ ଯାଉ, ବହୁତ କଥା ତାଙ୍କ ମାନେ ସଂଗଠିତ ହୁଏ, କିନ୍ତୁ ଆମର ଆଖି କାନ ଯଦି ଖୋଲା ନଥିବ ଆମେ ତାକୁ ଦେଖିପାରୁନା। ଯଦି ଆମ ଆଖି କାନ ଖୋଲା ଅଛି ତାହେଲେ ତାଙ୍କୁ ଆମେ ଦେଖିପାରୁ, ତାଙ୍କୁ ଆମେ ଅନୁଭବ କରିପାରୁ। କଥା ତ ବହୁତ ଅଛି, ତାଙ୍କର ଦୟାର କଥା ବହୁତ ଅଛି।
ଲକ୍ଷ ଲକ୍ଷ ମଣିଷ ଆଜି କୋଭିଡ ଆକ୍ରାନ୍ତ ହେଇକି ସେମାନେ ଏଇ ତାଙ୍କ ଦୟାରୁ ବଞ୍ଚି ଯାଇଛନ୍ତି, କିନ୍ତୁ ତାଙ୍କର ସେଥିପାଇଁ କିଛି ଚିନ୍ତା ନାହିଁ। ଯୋଉମାନେ ତାଙ୍କର କଥା ନ ମାନିକି ଅସୁବିଧାରେ ପଡିକି ଏଇ ଇହଲୀଳା ସମ୍ବରଣ କରୁଛନ୍ତି ବା ତାଙ୍କର ମାନେ ପ୍ରାଣତ୍ୟାଗ କରୁଛନ୍ତି, ସେଥିପାଇଁ ତାଙ୍କ ମନରେ ଯୋଉ ବ୍ୟଥା, ଗୋଟେ ଗୋଟେ ଦିନ ମାନେ ସେ ନ ଖାଇ ନ ଖାଇ ବିତଉଛନ୍ତି। ଆମମାନଙ୍କ ଭୁଲ ଭ୍ରାନ୍ତି ପାଇଁ ତାଙ୍କର ବି ଭୋଗ ହଉ। ଏଇଟା ହିଁ ମାନେ ଆମମାନଙ୍କୁ ଏବେ ସଜାଗ କେମିତି ହବାକୁ ପଡିବ, ସେଟା ଆମମାନଙ୍କୁ ଚିନ୍ତା କରିବାକୁ ପଡିବ ଯେ ଆମେ କଣ କଲେ ଆମର ପ୍ରଭୁ ଖୁସି ହେବେ। ଆଜି ସମୟ ଅତିକ୍ରାନ୍ତ, ମାନେ କୌଣସି ପ୍ରକାର ଚିନ୍ତା ଭାବନା ମୁଁ ଆଉ କରିପାରିଲିନି ଯେ ଏଠି କଣ ଗୋଟେ ପ୍ରସଙ୍ଗରେ କହିବି। ଯାହା ମୁଣ୍ଡକୁ ଆସିଛି ସେ ଆପଣମାନଙ୍କ ସାଙ୍ଗରେ ତୁଳି ଧରିଛି। ଆଜି ଏଇ ସତ୍ସଙ୍ଗରେ ମତେ ସୁଯୋଗ ଦେଇଥିବାରୁ ଭାଇନାଙ୍କ ପାଖରେ ମୁଁ ଚିରକୃତଜ୍ଞ। ଆଉ ଯୋଉ କହୁଥିଲେ ମାନା ଭାଇ ଫୋନ କରିଛନ୍ତି କେତେଥର, ମୁଁ ତାଙ୍କ ଫୋନ ଉଠେଇ ପାରିନି। ଯେତେବେଳେ କହିଲେ ଭାଇନା ଚାହୁଁଛନ୍ତି ଆପଣ ଏଠି ସତ୍ସଙ୍ଗରେ ଜଏନ କରିବେ, ମୁଁ କହିଲି ଠିକ ଅଛି। ଆଜି ମୋର ଗୋଟେ ବହୁତ ବଡ ଆପଏଣ୍ଟମେଣ୍ଟ ଥିଲା ଏବେ, ଯୋଉଥିପାଇଁ ମୁଁ ଆଜି ସତ୍ସଙ୍ଗ ଫ୍ରି ରଖିଥିଲି, କିନ୍ତୁ ସେ କାମଟା ଯେତେବେଳେ ଭାଇନାଙ୍କର ନିର୍ଦ୍ଦେଶ ସେଥିପାଇଁ ମୁଁ ଏଟା ଜଏନ କଲି। ଏବେ ସେଇ କାମଟା ଆଉଥରେ ଗୋଟେ ବହୁତ ବଡ ଇଷ୍ଟକର୍ମ ଅଛି, ସେ କାମରେ ମୁଁ ପଳେଇବି 8:30 ବେଳକୁ। ଜୟଗୁରୁ। ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରୁଛି। ଜୟଗୁରୁ।
ଜୟଗୁରୁ। ବନ୍ଦା ଇଏ ଆଜି ଭାଇନାଙ୍କର ଏକାନ୍ତ ଅନୁରୋଧ ଥିଲା ଏବଂ ଡାକ୍ତର ଦା ହଉଛନ୍ତି ଜଣେ ମାନେ ବିଶ୍ୱସ୍ତରୀୟ ଆଲୋଚକ ଏବଂ ତାଙ୍କ ଆଲୋଚନାରେ ବାସ୍ତବତା ମାନେ ଏତେ ଥାଏ ଏବଂ ଏତେ ହୃଦୟସ୍ପର୍ଶୀ, ତାହାର କୌଣସି ତୁଳନା ଅନ୍ତଃପକ୍ଷେ ଆମମାନଙ୍କ ପାଖରେ ନାହିଁ। ଆଜିର ଆଲୋଚନାରୁ ସମସ୍ତେ ଉପଲବ୍ଧି କରିଥିବେ। ସେ ବାସ୍ତବିକ ଭାବରେ କହିଲେ ମୋର ପୁରା ପ୍ରୋଗ୍ରାମ ସିଡ୍ୟୁଲ, ତେଣୁ ତା ଭିତରେ କୌଣସି ଫାଙ୍କା ହେଇନି। ଏବଂ ପୂଜ୍ୟ ଭାଇନା କହିଲେ ଯେ ଆଉ ବହୁତ ଦିନ ଧରି ଆମମାନେ ହେମନ୍ତ ପାଖକୁ ଶୁଣି ନାହାନ୍ତି, ତେଣୁ ଅନ୍ତଃପକ୍ଷେ ପୁରା ସମୟ ଶୁଣିବାର ସମସ୍ତଙ୍କର ଏକାନ୍ତ ଆକାଂକ୍ଷା ଥିଲା, ଆଉ ତାହା ଆଜି ସାମୟିକ ପୂର୍ଣ୍ଣ ହେଇଛି। ଅନ୍ତଃପକ୍ଷେ ଯେଉଁମାନେ ଆଜି ଯୋଗଦାନ କରିଛନ୍ତି ସମସ୍ତେ ଏଭଳି ଏକ ମୂଲ୍ୟବାନ ଆଲୋଚନା ଆଜି ଇଷ୍ଟ ପ୍ରସଙ୍ଗ ଆଜି ରଖିଲେ ଏବଂ ବିଭିନ୍ନ ଦିଗ ଦେଇକିରି ଇଷ୍ଟଙ୍କର ଯୋଉ ବାସ୍ତବ ଚଳନ, ଜଣେ କାଲି ସେ କଥା ଭାଇନା ସତ୍ସଙ୍ଗ ଦେଖିଲା କରୁଥିଲେ, ଜଣେ ବାସ୍ତବ କର୍ମୀ ଏବଂ ଆଚାର୍ଯ୍ୟ ପରିବାରଙ୍କର ଏକାନ୍ତ ସ୍ନେହର ଏବଂ ଆଦରର ବ୍ୟକ୍ତିତ୍ୱ, ସେ ଆମମାନଙ୍କ ପାଇଁ ଏକାନ୍ତ ଭାବରେ ଜଣେ ହିତାକାଂକ୍ଷୀ। ଭାଇନାଙ୍କର ଏକାନ୍ତ ଅନୁରୋଧ ଥିଲା ମଧ୍ୟ, ସେ ବହୁତ ଭଲ ପାଆନ୍ତି ଏଇଭଳି ବ୍ୟକ୍ତିତ୍ୱଙ୍କୁ। ସେ ଜଣେ କର୍ମ ଏବଂ ବାସ୍ତବ ଜୀବନ ଭିତରେ ନିଜକୁ ବଞ୍ଚେଇ ରଖନ୍ତି ତାଙ୍କ ସାଧନ ଭଜନକୁ ବୃଦ୍ଧ ସ୍ତରରେ। ଆମମାନଙ୍କ ପାଖରେ ତାଙ୍କୁ ଆଉ ଉପମା ଦେବା ପାଇଁ ବା ବିଶେଷ ଧନ୍ୟବାଦ ଦେବା ପାଇଁ କିଛି ନାହିଁ। ତେଣୁ ଆମେମାନେ ପୁଷ୍ପଗିରି ସତ୍ସଙ୍ଗ ତରଫରୁ ଉପସ୍ଥିତ ପ୍ରତ୍ୟେକ ଅନ୍ତର୍ପକ୍ଷେ ଆଜିର ଏଇଭଳି ଏକ ମଧୁର ସତ୍ସଙ୍ଗ ଏବଂ ତା ଭିତରେ ଏଇଭଳି ଉଚ୍ଚ କୋଟିର ଏକ ଆଲୋଚନା ଆମେ ଆଜି ସମସ୍ତେ ଶୁଣିଲେ। ତଥାପି ମଧ୍ୟ ଆହୁରି ଅନେକ ଆଶା ରହିଗଲା, ଅନେକ କଥା ଅଛି, ଅନେକ ମାନେ ଅନୁଭୂତି ଏବଂ ବାସ୍ତବ ଜ୍ଞାନର ଅଧିକାରୀ, ଯାହାକୁ ପରବର୍ତ୍ତୀ ଅବସ୍ଥାରେ ଏଇଭଳି ଆମେ ଶୁଣି ଶୁଣି ଚାଲିବା ଏବଂ ଆମମାନେ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବା ତାଙ୍କ ପାଖରେ, ଡକ୍ଟର ହେମନ୍ତ ତାଙ୍କ ପାଖରେ, ଏବଂ ଆମେ ଏଇଭଳି ଅନୁରୋଧ ମଧ୍ୟ ରଖିବୁ, ଦୟାକରି ଆପଣ ମଧ୍ୟ ଆସିବେ। ଏଇଭଳି ଆଶା ପୋଷଣ କରି ପୁଷ୍ପଗିରି ସତ୍ସଙ୍ଗ ତରଫରୁ ଆମେ ଧନ୍ୟବାଦ ଦଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଜୟ ଗୁରୁ। ଶେଷରେ ଆମେ ଅନୁରୋଧ ରଖୁଛୁ ଶ୍ରୀ ସ୍ମୃତିଧର ପତି ଆମର ମୁନ୍ନା ଭାଇ, ତାଙ୍କୁ ସମାପନୀ ସଙ୍ଗୀତ ରଖି ଧ୍ୱନି ଦେବା ପାଇଁ।
କକା ପ୍ରଣାମ, ଜୟ ଗୁରୁ।
ଜୟ।
ଆଚାର୍ଯ୍ୟ ଦେବଙ୍କର ଲେଖା ଗୋଟେ କୀର୍ତ୍ତନ କରୁଛି। তুমি ভরিয়া রেখেছ তনু তুমি ছাড়া তাই কেহ মোর না, তুমি ছাড়া তাই
কেহ মোর নাই, তোমারে করি আরাধন। তুমি ভরিয়া রেখেছ তনু মন, তুমি ভরিয়া রেখেছ তনু মন। তুমি ছাড়া তাই কেহ মোর নাই, তুমি ছাড়া তাই কেহ মোর নাই, তোমারে করি আরাধন, তোমারে করি আরাধন। তুমি ভরিয়া রেখেছ তনু মন, তুমি ভরিয়া রেখেছ তনু মন। তোমারি ছবি জাগে অম্বরে, তোমারি ছবি জাগে অম্বরে, তব নাম জপে তটিনী সুরে, তব নাম জপে তটিনী সুরে, তোমারি আলোক ছড়ায় ভুবনে প্রভু, তোমারি আলোক ছড়ায় ভুবনে, সারা বেলা ধরিয়া তপন, সারা বেলা ধরিয়া তপন, সারা বেলা ধরিয়া তপন, তোমারে করি আরাধন। তুমি ভরিয়া রেখেছ তনু মন, তুমি ভরিয়া রেখেছ তনু মন। আকাশের তারা তব নাম গে, আকাশের তারা তব নাম গে, সারা নিশি ধরিও অম্বরে, সারা নিশি ধরিও অম্বরে, অপলকে তোমারে রয়ে যেচে দয়াল, অপলকে তোমারে রয়ে যেচে, গন্ধ ছড়ায় সমীরণ, গন্ধ ছড়ায় সমীরণ, অপলকে তোমারে রয়ে যেচে প্রভু, অপলকে তোমারে রয়ে যেচে, গন্ধ ছড়ায় সমীরণ দয়াল, গন্ধ ছড়ায় সমীরণ, গন্ধ ছড়ায় সমীরণ প্রভু, গন্ধ ছড়ায় সমীরণ, তোমারে করি আরাধন। তুমি ভরিয়া রেখেছ তনু মন, তুমি ভরিয়া রেখেছ তনু মন। তোমারি বাঁশির সুর ঝঙ্কারে, তোমারি বাঁশির সুর ঝঙ্কারে, ভরিয়া রেখো সদাই আমারে প্রভু ভরিয়া রেখো সদা আমারে, তোমার পূজায় যেন দিন যায়, প্রভু তোমার পূজায় যেন দিন যায়, ঠাকুর তোমার পূজায় যেন দিন যায়। সার্থক হয়ে গো জীবন, প্রভু সার্থক হয়ে গো জীবন, দয়াল সার্থক হয়ে গো জীবন। তোমার পূজায় যেন দিন যায়, প্রভু তোমার পূজায় যেন দিন যায়, দয়াল তোমার পূজায় যেন দিন যায়। সার্থক হয়ে গো জীবন, সার্থক হয়ে গো জীবন, সার্থক হয়ে গো জীবন। তোমারে করি আরাধন, তুমি ভরিয়া রেখেছ তনু মন, তুমি ভরিয়া রেখেছ তনু মন। তুমি ছাড়া তাই কেহ মোর নাই, তুমি ছাড়া তাই কেহ মোর নাই, তোমারে করি আরাধন, তুমি ভরিয়া রেখেছ তনু মন, তুমি ভরিয়া রেখেছ তনু মন, তুমি ভরিয়া রেখেছ তনু মন। বন্দে পুরুষ।